କହିବା ପଇସା ବିଷୟରେ ପଚାରିବୁନି, ପଇସା ଦିଆହବନି ଏଇନିକା କାହାକୁ। କଣ ନା to the work and they work alternatively one at the time for one day each, the whole work be completed. ଏ କେତେ ଦିନରେ କାମଟି ସାରିଛି ଦେଇଛି ରେ? ଏ ଛାଡ଼ିଛି 12 ଦିନରେ, ବି 18। ତ ଆଙ୍କର ଏଲସିଏମ ପିଲେ କେତେ ହବ? 36। ତାହେଲେ ଇଏ ତିନିଟା କାମ କରିବ, ଇଏ ଦିଟା କାମ କରିବ। କିନ୍ତୁ ପିଲେ ଏଇନିକା ଅଲ୍ଟରନେଟିଭଲି କାମ କରୁଛନ୍ତି। ଅଲ୍ଟରନେଟିଭଲି କିଏ ଷ୍ଟାର୍ଟ କରୁଛି ଦେଇଛି ନା? ଏ ଷ୍ଟାର୍ଟ କରୁଛି। ତା ମାନେ ଏ ଅଲ୍ଟରନେଟିଭଲି ଯଦି ଷ୍ଟାର୍ଟ କରିବେ, ଫାଷ୍ଟ କିଏ ଆସିବ, ତାପରେ କିଏ ଆସିବ, ତାପରେ ପୁଣି କିଏ ଆସିବ, ତାପରେ। ତା ମାନେ ସିରିଏଲିଟା ଏଇଭଳିଆ ମୋର ଚାଲିବ। ତାହେଲେ ଦେଖିଲ ପେୟାରିଂ କେତେରେ ହଉଛନ୍ତି? ଏ ବି, ପୁଣି ଏ ବି, ପୁଣି ଏ ବି। ତାହେଲେ ପେୟାରିଂଟା ଏ ବି ଏ ବି ଆକାରରେ ଚାଲିବ। ତାହେଲେ ପେୟାରିଂ ଯଦି ଚାଲିବ ଏ ବି ଆକାରରେ, ପେୟାରିଂ ହେବା ପାଇଁ କେତେ ଦିନ ଦରକାର? ଇଏ ଗୋଟେ ଦିନ, ଇଏ ଗୋଟେ ଦିନ। ତାହେଲେ ଇଏ 2 ଡେଜ୍, ଇଏ ଡେଜ୍ ଅନୁସାରେ ଦେଖିଲେ 2 ଡେଜରେ ପେୟାରିଂଟା ହବ। ତାହେଲେ ପେୟାରିଂରେ କେତେ କାମ ସାରୁଛନ୍ତି ଦେଖ ଟିକେ। ଏ ଆସିଲେ କେତେଟା କାମ କରିବ ରେ? ତିନିଟା। ବି ଆସିଲେ ତା କାମ କରିବ ଦିଟା। ତାହେଲେ ପେୟାରିଂରେ କେତେଟା କାମ କରୁଛନ୍ତି? ଏଇଟା ହେଲା ୱାର୍କ। ବୁଝିପାରିଲ? ତାମାନେ ପେୟାରିଂ ହେବା ପାଇଁ 2 ଦିନ ଦରକାର। ପେୟାରିଂରେ କେତେଟା କାମ କରୁଛନ୍ତି? କିନ୍ତୁ କାମ କେତେଟା ଅଛି? 36ଟା। ତାମାନେ 36 ପାଖାପାଖି 5ର ମଲ୍ଟିପ୍ଲି କିଏ ଦେଖିବେ? କିଏ? 35। 5ରେ କେତେ ମଲ୍ଟିପ୍ଲାଏ କଲେ 35 ହବ? 5 ଇଣ୍ଟୁ 7। ତାମାନେ ଏଇଟା ମଲ୍ଟିପ୍ଲାଏ କଲେ ହିଁ ଆସିବ କେତେ? 35। ତାମାନେ 5 କେତେ ଥର ଆସିପାରିବ? 7 ଥର ଆସିପାରିବ। ଗୋଟେ ଥର ଆସିବା ପାଇଁ କେତେ ଦିନ ଦରକାର? 7 ଥର ଆସିବା ପାଇଁ କେତେ ଦିନ ଦରକାର? କ୍ଲିୟର? ବୁଝିପାରିଲ? ଆରେ ଗୋଟେ 5 ଆସିବାକୁ 2 ଦିନ, ତାହେଲେ ପାଞ୍ଚ ସାତଟା କଣ ଆସିବ? 5 ଆସିବ। ତାହେଲେ କେତେ ଇଣ୍ଟୁ କରିବି? ତାହେଲେ 14 ଦିନରେ କାମ କେତେଟା ସରିଛି? କାମ ସରିଗଲା ଟୋଟାଲି? ଆହୁରି କେତେଟା କାମ ଅଛି? ଆରେ 36ଟା କାମରୁ 35ଟା ସରିଯାଇଛି, ଆଉ କେତେଟା କାମ ଅଛି? ଏଇନା କିଏ କରିବ? ଏ କରିବ। ଦେଖିଲ, ଏ ପାଇଁ ଅଧିକ କାମ ଅଛି ନା କମ କାମ ଅଛି? କମ କାମ। ଯଦି କମ କାମ, କେତେଟା କମ? ଗୋଟେ। କେତେଟା କରିପାରିବ? ତାହେଲେ 14 ଦିନ ପୁଣି 1/3 ଦିନ। ଜାଣିପାରିଲ ତ? କ୍ଲିୟର? ବୁଝିପାରିଲ ନା ବୁଝିପାରିଲ ନାହିଁ? କ୍ଲିୟର ସମସ୍ତେ ତ? ଆଉ କୋଉ ଡାଉଟ ଅଛି ପଚାର। ମୁଁ କୋଶ୍ଚିନ୍ ଭଲ ଭଲ କୋଶ୍ଚିନ୍ ଦି ତିନିଟା ଡିସ୍କସନ କରିଛି, ସେଟା ଖୋଜୁଛି। ଦେଖାଯାଉଛି ପୁରା କ୍ଲିୟର ସେ? ଦେଖ, ସୋମନାଥ ଗୋଟେ କୋଶ୍ଚିନ୍ଟେ ପଠେଇଛି, ଭଲସେ ଲକ୍ଷ୍ୟ କଲ ଟିକେ, ତାକୁ ଏଠି ସଲ୍ଭ କର। ଯାହା ଥିବ ସେ ତ ଆନ୍ସର ଦେଇନି। ଓ ଦେଇଛି କି? ହେଇଥିବ, ମୁଁ ସଲ୍ଭ କରିନି, ଦେଖିବା। କୋଉଟା? ଏଇଟା ଆରେ ତ ଲେବୁଲ ପକେଇଲେ ଭଲ, କିନ୍ତୁ ଯେତେ ଲେବୁଲ ଆସିବ ଭଲରେ ମନେ ରଖିଥା। ତମେ ଭାବନି ଯେ ଇଜିଟା ପଢୁଛି, ତମେ ମାର୍କ ରଖିଦେଲ ମୁଁ ପାଇଯିବି, ଏମିତି ନାହିଁ। ଯେତେ ହାର୍ଡ କୋଶ୍ଚିନ୍ ଆସିବ, ଯିଏ ପଢିଥିବ ସେ ଜବ୍ ପାଇବ। ଇଜି କୋଶ୍ଚିନ୍ ତ ଆମ ଦେଶର ନା କ'ଣ, ଇଏ କରିବ, ତୁ କରିବ, ସମସ୍ତେ ପିଲା କରିବ ନା। ତା ବୋଲି ସେଇଭଳିଆ କୋଶ୍ଚିନ୍ ପଡ଼ିଲେ ତମେ ଜବ୍ ପାଇଯିବ? ହବନି ଏମିତି। ଠାକୁରଙ୍କୁ ଡାକ, ଯେତେ ଲେବୁଲ ବାଲା କୋଶ୍ଚିନ୍ ଆସିବ। ଲେବୁଲ ବାଲା କୋଶ୍ଚିନ୍ ଆସିଲେ ପଢା ପିଲା ପାଇଯିବ। ଗରମ ଲାଗୁଛି କି? ଗରମ ଲାଗୁଛି? ଆଚ୍ଛା ଦିଅ ଫ୍ୟାନଟା, କାଇଁ ମନା କରିବ, ଦିଅ। 10 days, B in 15 days. They started working together. ଦି ଜଣ ମିଶିକି ଷ୍ଟାର୍ଟ କରିଛନ୍ତି। But after 4 days B fell sick and left. B ପଳେଇଛି।
ହେଲା। ତାପରେ A continue and finish the remaining work later. It was found that A had also been working at only 80% efficiency throughout. ତା ମାନେ ଏ ଯେତିକି କାମ କରିବା କଥା, ସିଏ ବର୍ତ୍ତମାନ 100% ଏଫିସିଏନ୍ସି ଦେଇନି। ଦେଇଛି କେତେ ପରସେଣ୍ଟ? 80% ଏଫିସିଏନ୍ସିରେ ଦେଇଛି। କ୍ଲିୟର? ତାହେଲେ ପଚାରିଛି, how many total days did it take the complete ପୁରା ସର୍କଲ? ମାନେ ତାମାନେ ଏ ଯୋଉ 4 ଦିନ ବି କାମ କରିଛନ୍ତି, ସେଟାକୁ ବି ମିଶେଇବ। କ୍ଲିୟର? ତାହେଲେ ଦେଖିଲ ପିଲେ, ବହୁତ ଇଜି କ୍ୱେଶ୍ଚିନ୍ ଆକ୍ଚୁଆଲି। ଏ କେତେ ଦିନରେ କାମ ସାରୁଛି ପିଲେ? କେତେ? 10 ଦିନ। ବି କେତେ ଦିନରେ କାମ ସାରୁଛି? 15 ଦିନ। କ୍ଲିୟର? ବୁଝିପାରିଲ ତ? ତାହେଲେ ମତେ ଗୋଟେ କଥା କୁହ, ଆଙ୍କର ଏଫିସିଏନ୍ସି ପିଲେ କେତେ ହବ? 60, ସରି, 30। ତାମାନେ ଟୋଟାଲି 30ଟା କାମ। କ୍ଲିୟର? ତାମାନେ ଇଏ କେତେଟା କାମ କରିପାରିବ? ଇଏ କେତେଟା? ଦୁଇଟା କାମ। ଏତିକି ତ ଜାଣିପାରିଲ? ତାହେଲେ ପିଲେ, ଏତିକି କାମ ଯଦି କରୁଛନ୍ତି, ମତେ କୁହ, 4 ଦିନ କାମ କରିଛନ୍ତି, 4 ଦିନ କାମ କରିଥିଲେ କେତେ ସରିଯାଇଥିବ? 4 ଦିନ କେତେ? ଇଏ ତିନିଟା, ଇଏ ଦିଟା କାମ ମିଶିଲେ ପାଞ୍ଚଟା କାମ କରୁଛନ୍ତି। 4 ଦିନ କାମ କଲେ 20ଟା କାମ ସରିଯାଇଛି। ଏଇନା ବଳକା କାମକୁ କିଏ କରିବ? ଏ କରିବ। ବଳକା କାମ କେତେ? 30 ମାଇନସ 20। ଏଇ 10ଟା କାମ କିଏ କରିବ? ଏ କରିବ। କିନ୍ତୁ ଏ ର ଏଫିସିଏନ୍ସି କେତେ? କେତେ? 3। କିନ୍ତୁ ସେ ଫୁଲ ଏଫିସିଏନ୍ସି ଦବ କି ଏଇନିକା? ଯଦି 100% ଏଫିସିଏନ୍ସି ଦେଇଥାନ୍ତା, ତାହେଲେ ତିନିଟା କାମ କରିଥାନ୍ତା। ହୁଁ? ମାନେ ସେଇ ଯୋଉ ଟାଇମଟା ରହିଲା, ବି ଗଲା ପରେ ତା ମନ ଆଉ ଭଲ ଲାଗିଲାନି, ତା କଥା ଭାବିଲା କିଛି ସମୟ ଆଉ କାମ କଲା। ତା ମାନେ 100% ଏଫିସିଏନ୍ସି କରିପାରିଲା ନାହିଁ।
ପୁରା କାମଟା କରିବ ନା ବାକି ଯୋଉ ରେଷ୍ଟ କାମଟା କରିବ?
ରେଷ୍ଟ କାମଟା ନା ଆଉ। ଆରେ, ରେଷ୍ଟ କାମଟା। ମତେ ଗୋଟେ କଥା କହ, A can complete 10, B ଏତିକି, but after 4 days B fell sick and left. A continued, ତାମାନେ ଏ କଣ୍ଟିନ୍ୟୁ କଲା and finish the remaining work, remaining work finish କରିଛି। Later it was found that A had also been working at only 8 throughout. ମାନେ ସେଇ ଏଫିସିଏନ୍ସି ଯୋଉଟା ଥିଲା, ଥ୍ରୁ ଆଉଟ୍ ମାନେ ବଳକା ଟାଇମଟା 80% ଏଫିସିଏନ୍ସି କରିଛି। ବୁଝିପାରିଲୁ ତ? ତାହେଲେ ମତେ ଗୋଟେ କଥା କୁହ, ଏଇ ତିନି କାମଟା କେତେ ପରସେଣ୍ଟର ଭ୍ୟାଲ୍ୟୁ? କେତେ ପରସେଣ୍ଟ ଏଫିସିଏନ୍ସିର? 3। ତାହେଲେ 1% ଏଫିସିଏନ୍ସିର କେତେ ହବ କୁହ? 3 ବାଇ 100। 80% ଏଫିସିଏନ୍ସି କେତେ ହବ? ଜାଣିପାରିଲ ନା ଜାଣିପାରିଲନି? 80। ତା 20ରେ କାଟିଲେ 4, 20ରେ କାଟିଲେ 5। କୋଉଟା? ହଁ, 10 ଥିଲେ ବି ହବ। 12 ବାଇ 5 ବା 2.4 ନା 2.4। ତାହେଲେ ନା ଏଫିସିଏନ୍ସି ତାର କେତେ? 2.4। ଜାଣିପାରିଲ ତ? କିନ୍ତୁ କାମ ବଳିଛି କେତେ? 10। ତାହେଲେ 10 କାମକୁ ଯଦି 2.5 ଏଫିସିଏନ୍ସି କଲା, କେତେ ହବ? କଣ 2.45 ଆଜି ହଉଛି କି? 2.4। କ୍ଲିୟର? ବୁଝିପାରିଲ ତ? ତାହେଲେ ଆଉ ଗୋଟେ ସଲ୍ଭ କରିଦେବା। ବୁଝିପାରିଲ ଟି? 4 କାଟିଲେ 5, 5, 4 କାଟିଲେ 6, 25 ବାଇ 6। ଆକୁ ଟିକେ ମାନେ ହୋଲ ନମ୍ବର ୱିଥ୍ ଫ୍ରାକ୍ସନ କରୁଛି। ହଁ, 6 ଚଉ 24, 1/6। କୋଉଟା?
Total entire work last.
କାମ କେତେ ଦିନ ହେଇଥିଲା କି? 4 ଦିନ ହେଇଥିଲା। ଚାରିଟେ ପୁଣି ମିଶେଇବି। 8 ପୂର୍ଣ୍ଣ 1/6 ବି ନାହିଁ ରେ। କାଲକୁଲେସନ କୋଉଠି ଭୁଲ କଲି କି?
ମତେ ଲାଗୁଛି ହୋଲ ଟାଇମ୍ ପୁରା 2.4 ରେ କରିଛି।
30 କାମଟାକୁ ଗୋଟେ 2.4 ଏଫିସିଏନ୍ସି କରେ ଏକୁଟିଆ।
ଦେଖିଆ, 2.4ରେ କଲ ଦେଖିଆ। 2.4, ସେ 4 ଦିନ କାମ କରୁଛି, ହେଲା। ଇଏ 2.4.4 ଇଣ୍ଟୁ 4 ଦିନ କାମ କରୁଛନ୍ତି। 4 ଚଉ 16, 16 ଏକ 17, 17.6। ଇଏ 2.4, ଇଏ 2, 17.6 କାମ କରୁଛନ୍ତି। 4 ଚଉ 16, 17.6 ତ ବଳିଛି କେତେ ପଏଣ୍ଟ? 12.4। ଏଇ କାମଟାକୁ ଏଇନା କେମିତି କିଏ କରିବ? ଇଏ କରିବ। 2.4, 2.4 ହେଲେ 124, 24, 2400, 24 ପଞ୍ଚା 120 ହଉନି ତ? କଟିବନି 6। ଆରେ କଟୁନି ପରା, ମାନେ ଇଏରେ ରହୁଛି 6। ତାହେଲେ 9.9.1 ବାଇ କେତେ ଆସିବ ନା? 9.1/6 ବୋଧେ ଆସିବ। ଦେଲ ଟିକେ ସଲ୍ଭ କଲ। 4 ଗଲେ 6, 4 ଗଲେ 3, 1, 1 ଗଲେ 6 ପଞ୍ଚା। ହଁ, ତାହେଲେ ହୋଲ୍ ଆଉଟ୍ ବୋଧେ ପୁରା ଇଏଟା ବୋଧେ ଫୁଲ୍ ଏଟା। ଆ ଦେଖ ଟିକେ, ସେ କହିଲା A can complete a work in କେତେ ଡେରେ? ବି 15 ଡେଜରେ। ତାହେଲେ ଟୋଟାଲ ହେଇଗଲା ଏଫିସିଏନ୍ସି, ଟୋଟାଲ ୱାର୍କ ହେଲା 30, 3 2। ଆରେ ନାଇଁ, ସିଏ ଆକ୍ଚୁଆଲି ଯୋଉ କହିଛି ଏ କାମ କରିବ, ସିଏ ଆକ୍ଚୁଆଲି ତା ଫୁଲ ଏଫିସିଏନ୍ସିରେ ଫୁଲ ଆଉଟ୍ କାମ କରିନି। ତାମାନେ ଏଫିସିଏନ୍ସି କେତେରେ କରିଛି? 80%ରେ କରିଛି। ମାନେ ଆମେ ଯୋଉ କହୁଛେ ରିମେନିଂ ୱାର୍କଟାକୁ, ରିମେନିଂ ୱାର୍କ ନୁହେଁ, ସେ ଟୋଟାଲ ୱାର୍କଟାକୁ 80% ଏଫିସିଏନ୍ସିରେ କରିଛି। ଯଦି ଟୋଟାଲ ୱାର୍କଟା 80% ଏଫିସିଏନ୍ସିରେ, ତାହେଲେ ଏ କେତେଟା କାମ ଆକ୍ଚୁଆଲି କରିପାରିବ? ଏଇଟା ତାର 100% ଏଫିସିଏନ୍ସି। ତାହେଲେ 100% ଏଫିସିଏନ୍ସିର ଭ୍ୟାଲ୍ୟୁ କେତେ? 3। କିନ୍ତୁ 80% ଏଫିସିଏନ୍ସିରେ କାମ କରୁଛି ମାନେ କେତେଟା କାମ କରିପାରିବ? 3 ବାଇ 100 ଇଣ୍ଟୁ 8, 80। କ୍ଲିୟର? ତାହେଲେ କେତେ ହେଇଗଲା? ଆକୁ ସଲ୍ୟୁସନ କଲେ 2.4 ହଉଥିଲା। ସଲ୍ୟୁସନ କରିଛି। 20ରେ କାଟିଲେ 4, 20 କାଟିଲେ 5। ଯଦି ପିଲେ ତମର ଡାଉଟ ବି ଆସିବ, ଦେଖ ମୋର ତଳେ କେତେ ଆସୁଛି? ଗୋଟେ ତଳେ ଗୋଟେ 5 ଆସୁଛି ନା? ଭଲସେ ଦେଖ ଟିକେ, ତଳେ ଗୋଟେ 5 ଆସୁଛି। ତାହେଲେ ମୁଁ ଏଇଠି ଯଦି ଗୋଟେ 5ଟେ ମଲ୍ଟିପ୍ଲାଏ କରିଦେବି, ଏଠି ଯଦି ଗୋଟେ 5ଟେ ମଲ୍ଟିପ୍ଲାଏ, 80%, 80% ମାନେ 4/5। ଏଠି 5ଟେ, ଏଠି 5ଟେ ମଲ୍ଟିପ୍ଲାଏ କରିଦେଲେ କିଛି ଅସୁବିଧା ଅଛି କି? ସବୁଠି ତ କଲି କାଲକୁଲେସନକେ ଇଜି କରିବା ପାଇଁ। ଦେଖ ଟିକେ, ଆମେ ଟିକେ କାଲକୁଲେସନକୁ ଇଜି କରିବା ପାଇଁ ତମେ ଯେତେ ଫ୍ରାକ୍ସନକୁ ଆଭଏଡ କରିବ, ଫ୍ରାକ୍ସନ କଲେ କିଛି ଅସୁବିଧା ନାହିଁ, କିନ୍ତୁ ତମେ ଦେଖିଲ ମୋର ଏଇଠି ଡିନୋମିନେଟର ପାର୍ଟରେ ଗୋଟେ 5ଟା ଆସୁଛି, ତାହେଲେ ଏଇ 5ଟାକୁ କାଟିବି କେମିତି? ଏଠି ମଲ୍ଟିପ୍ଲାଏ କରିବି। ଏଠି କ'ଣ ଏଇଟା କେମିତି ଆସିଛି? ଆଙ୍କ ମାନଙ୍କଠୁ ଏଇଟା ଆସିଛି। ଯଦି ଏଠି ବି 5 ମଲ୍ଟିପ୍ଲାଏ କରିଛୁ, ପୂର୍ବରୁ 5 ମଲ୍ଟିପ୍ଲାଏ କରିଦେ। ବୁଝିପାରିଲ? ଆମ ଘରେ ମୋତେ ପଇସା ଦିଅନ୍ତି, ଟଙ୍କା ଦିଅନ୍ତି ଖର୍ଚ୍ଚ କରିବା ପାଇଁ, କପର ମନେକର କଏନ୍ ଦିଅନ୍ତି, କିନ୍ତୁ କାଲି ସୁନାର କଏନ୍ ଦେଲେ, ତାହେଲେ ମୁଁ କୋଉଠୁ ଆଣିଥିବି? ତାମାନେ ଘରେ ବି ଆମର ଅଛି। ବୁଝିପାରିଲ ତ? ତାହେଲେ ଏଇଠି ଯଦି ମୁଁ 5 ମଲ୍ଟିପ୍ଲାଏ କରିବି, ଏଇଟା କୋଉଠୁ ଆସିଛି? ଆଙ୍କଠୁ। ତାହେଲେ ଏଇଠି ବି 5ଟା ମଲ୍ଟିପ୍ଲାଏ କରିଦେବି, କିଛି ଅସୁବିଧା ଅଛି କି? ଅସୁବିଧା ତ ନାହିଁ। ବୁଝିପାରିଲ ନା ବୁଝିପାରିଲନି? କ୍ଲିୟର ସମସ୍ତେ? ତାହେଲେ ବର୍ତ୍ତମାନ ମୋର କାମ କେତେ ହେଇଗଲା କୁହ? 150। ଏଠି କେତେ କାମ, ଇଏ କେତେ କରିବ? 15। ଇଏ କେତେ କରିବ? 10। ଏଥର କାଲକୁଲେସନ ତମକୁ ବହୁତ ଇଜି ହବ। ଜାଣିପାରିଲ ତ? ତାହେଲେ ଦେଖିଲ ପିଲେ, 100%ର ଭ୍ୟାଲ୍ୟୁ ହେଲା କେତେ ଏଇନିକା? 15। ତାହେଲେ ମତେ କହ, 20%ର ଭ୍ୟାଲ୍ୟୁ କେତେ ହବ? 5ରେ ଡିଭାଇଡ କଲେ 20, ଏଠି ବି 5ରେ ଡିଭାଇଡ କଲେ କେତେ ହେଇଯିବ? 3। କଣ ପାଇଁ 20 କଲି ନା 80%ର ଭ୍ୟାଲ୍ୟୁ ପଚାରିଛି। 80 ସହିତ ରିଲେଟେଡ କିଏ? 20। ତମେ କହ, ସାର୍ 10 କଲେନି। ଆରେ ଇଏ 10ରେ ଡିଭାଇଡ ହେଇପାରିବ ନାହିଁ, ପଏଣ୍ଟରେ ପୁଣି ଆସିବ ଭାରି। ତେଣୁ କରି ମୁଁ 20%କୁ କାଲି, କାହିଁକିନା 20 କାଢିବା ପାଇଁ 5 ଡିଭାଇଡ କଲେ 20 ହେଇଯିବ। ଏଠି ବି 5, 20ରୁ ପୁଣି 80 ଯିବା ପାଇଁ ଇଣ୍ଟୁ 4। ତାହେଲେ ଏଠି ବି ଇଣ୍ଟୁ 4ଟେ କରିଦେଲି। ବୁଝିପାରିଲ ତ? ତାହେଲେ ମୋ କାମ କେତେଟା କଲା ଟୋଟାଲି? ତାହେଲେ 80% ଏଫିସିଏନ୍ସିରେ ଯଦି ଏ କାମ କରିବ, କେତେଟା କାମ କରିବ? କିନ୍ତୁ ଆକ୍ଚୁଆଲି ତାର କାପାସିଟି କେତେ? 15। କ୍ଲିୟର? ଏଥର ବୁଝିପାରିଲ ତ ନା ଏତିକି ଜାଣିପାରିଲନି?
ସମସ୍ତେ ବୁଝିପାରିଲ ତ? ଆରେ କ୍ଲିୟର ନା କୋଉଠି ପ୍ରୋବ୍ଲେମ ହେଲା କୁହ। ଆରେ ବୁଝି ନ ପାରିଲେ ପଚାରୁନ।
12 ବାହାରିଲା, ସେଟା ଏଫିସିଏନ୍ସି ନା ତାକୁ କେତେ ଦିନ?
ଆରେ 80% ଏଫିସିଏନ୍ସି। ତୁ ମନେକର ଦିନକୁ 100ଟା ମ୍ୟାଥ୍ କରୁଥିଲୁ, ତୋ କାପାସିଟି ତାହେଲେ କେତେ? 100ଟା କରିବା। କିନ୍ତୁ ତୋର ଏଫିସିଏନ୍ସି କମିଗଲା 80%, ତା ମାନେ କେତେଟା କରୁଛୁ? 80ଟା ଦିନକୁ। ଏଟା କୁହାଯାଉଛି ଏଫିସିଏନ୍ସି ଅଲୱେଜ।
15 ଥିଲା, ସେ 12 କଲା, ମାନେ ଦିନକୁ 12ଟା କାମ।
ହୁଁ, ଏଫିସିଏନ୍ସି କହିଛି ପରା। ଏଫିସିଏନ୍ସି ମାନେ ହିଁ ଦିନକୁ କାମ କରିବ। କ୍ଲିୟର ସମସ୍ତେ? ଆରେ ପୁଅ ପିଲା ଆରେ ବୁଝି ନ ପାରିଲେ ପଚାରୁନ କୋଉଠି। କ୍ଲିୟର ତ? 20% କେତେ? 20% ହେଲେ 4 ନା 3? ଦେଖ ଟିକେ। ଆରେ ଏଇ 15ଟା କେତେ ପରସେଣ୍ଟ ଭ୍ୟାଲୁ? 15। ତାହେଲେ 20% ଭ୍ୟାଲୁ କେତେ ହବ କୁହ? କେତେ ଡିଭାଇଡ କଲି? 20% ହେଲା ମାନେ 5 ଡିଭାଇଡ କଲି ଏଠି। ତମେ କହିପାର, ସାର୍, 20% କଣ ପାଇଁ କାଢିଲେ? କାହିଁକି ନା ସେ 80%ର ଭ୍ୟାଲ୍ୟୁ କାଢିବାକୁ କହିଛି। 80%ଟା କାହା ସହିତ ରିଲେଟେଡ? 20% ସହିତ। ତମେ 10% କାଢିଲେ ବି ଚଳିବ, ମୁଁ ମନା କରୁନି। କିନ୍ତୁ 10% କାଢିଲା ବେଳକୁ ଇଏ ଡେସିମାଲ ଆସିଯାଉଛି। ତେଣୁକରି ଯେମିତି ଡେସିମାଲ ନ ଆସିବ, ତାକୁ ମୁଁ ଧ୍ୟାନ ଦଉଛି। ତାହେଲେ 20% ଭ୍ୟାଲ୍ୟୁ ପିଲେ କେତେ କୁହ? ଏଠି 5ଟା ହରିଛି ନା? ଏଠି ବି 5ଟା ହରିବି, 3। ପିଲେ, 80% ଭ୍ୟାଲ୍ୟୁ ପଚାରିଛି, ତାହେଲେ 100ରୁ 20 ଫେଡ଼ିଦେଲେ 80 ନା ନାହିଁ? ଏପଟେ ଯଦି ଫେଡ଼ିବ, 15ରୁ 3 ଫେଡ଼ିଦେଲେ ସେଇ ଏକା କଥା। ତାହେଲେ କେତେ ହେଇଗଲା? 12। ଏଇଟା ପିଲେ କଣ ଲେଖିଛି? ଏଫିସିଏନ୍ସି ଲେଖିଛି ନା? ଏଫିସିଏନ୍ସି ମାନେ ହିଁ ଦିନକୁ, ବୁଝିପାରିଲୁ ତ? ତାହେଲେ ଏଫିସିଏନ୍ସି କହିଛି ମାନେ କଣ? ସେ ଦିନକୁ କାମ କରୁଛି। ତାହେଲେ ବର୍ତ୍ତମାନ ଇଏ ଦିନକୁ କେତେଟା କାମ କରୁଛି ରେ? 12ଟା। ତାହେଲେ କଣ୍ଡିସନ କେମିତି ହେଇଯିବ? ଫାଷ୍ଟ 4 ଦିନ କିଏ କାମ କରିଛନ୍ତି? ତାପରେ ରେଷ୍ଟ କାମ କିଏ କରିଛି? ଏ କରିଛି। ତା ମାନେ ଏଇ ଯୋଉ 4 ଦିନରେ ଏ ଆଉ ବି ମିଶିକି କେତେଟା କାମ କରିବେ? ଏ ର ବର୍ତ୍ତମାନ କାମ କେତେଟା? ବି ର କାମ କେତେଟା? ତାହେଲେ ମିଶିକରି 10ଟା କାମ କରୁଛନ୍ତି। କେତେ ଦିନ କାମ କରୁଛନ୍ତି? 22ଟା କାମ। ତାହେଲେ 4 ଦିନ କାମ କରୁଛନ୍ତି। ତାହେଲେ କେତେଟା କାମ କଲେ? 88। କିନ୍ତୁ କାମ ସଂଖ୍ୟା କେତେ ବର୍ତ୍ତମାନ ବଳିଛି? କାମ କେତେରେ ପିଲେ? 88। 8 7 ହେଲେ 62। ଏଇ 62ଟା କାମକୁ କିଏ କରିବ ରେ? ଏ କରିବ ତ? ଏ ର ଏଫିସିଏନ୍ସି ବର୍ତ୍ତମାନ କେତେ? ତାହେଲେ ଡିଭାଇଡ 12 କରିଦିଅ। ଜାଣିପାରିଲ ଟିରେ? 2ରେ କାଟିଲେ 6, 2ରେ କାଟିଲେ 31। ତାହେଲେ ଆକୁ ଟିକେ ମୁଁ ଇଏରେ କରିଦଉଛି, ଦେଖ ଟିକେ କେମିତି ହଉଛି। 31 ହରଣ 6, 6 ତ 6 ପଞ୍ଚା 30, କେତେ ବଳିଲା? 1 ବଳିଲା। 1 ବଳିଲା। ତାକୁ କେମିତି ଲେଖିବି କେମିତି? ସେଇଟା ଇମ୍ପୋର୍ଟାଣ୍ଟ ଜିନିଷ, ସେଇଟା ଇମ୍ପୋର୍ଟାଣ୍ଟ ଜିନିଷ। ଏଇଟା ଫାଷ୍ଟ ଲେଖିବ 5 ଏମିତି। କେମିତି ଲେଖିବ? 5 ଏମିତି। ଜାଣିପାରିଲ ତ? 5 ଉପର। କ୍ଲିୟର? ତମ ଭିତରୁ ଗୋଟେ ଲେଖିବି ଜାଣିନଥିବ, କିଛି ଅସୁବିଧା ନାହିଁ, ଜାଣ କିନ୍ତୁ। ଜାଣିପାରିଲ? ତା ମାନେ 31 ବାଇ 6ଟାକୁ ମୁଁ କେମିତି ଲେଖିପାରିବି? 5.1/6। ତାହେଲେ ପିଲେ, ଏଇଟା ବଳକା କାମଟା ସଇଲା ନା ନାଇଁ? ସିଏ କିନ୍ତୁ ପଚାରିଛି କଣ? ଟୋଟାଲ କାମଟା। ତାହେଲେ ଇଏ ବଳକା କାମଟା ସଇଲା। ଆଉ ବଳକା କାମ କେତେ ଦିନ ନେଇଥିଲେ? 4 ଦିନ। ତାହେଲେ ଦିଟାଙ୍କୁ ମିଶେଇ ଦିଅ, 4 ପ୍ଲସ୍ ଏତିକି। ତାହେଲେ ପିଲେ, ହୋଲ ନମ୍ବର ଏଇଟା, ଏଇଟା ହୋଲ ନମ୍ବର। ତାହେଲେ 9.1/6। ତମ ପିଲେ କନସେପ୍ଟ ଠିକ ଥିଲା ହେଲା, ଥ୍ରୋ ଆଉଟ୍ ମାନେ ପୁରା ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ। ଜାଣିପାରିଲ ଟି? ଜାଣିପାରିଲ ତ? କ୍ଲିୟର? ବୁଝିପାରିଲ ସାଲମା? ଏଇଟା ଜାଣିପାରିଲୁ କେମିତି 5.1/6 ହେଲା? ଜାଣିପାରିଲୁ ତ? ତାହେଲେ ମତେ ଟିକେ ଏଇଟା କହିଦେଲୁ, ମୁଁ ବୁଝିପାରୁନି ହେଲା। ଏଇଟା କେତେ ହବ କହ? ଖାତାରେ କରୁନୁ, ମୁଁ ତୋତେ ପଚାରୁ ମୁହେଁ ମୁହେଁ କହିବା ପାଇଁ। 150 ବାଇ 17 କେତେ ହବ?
22 ବାଇଶଟା ଆଉ।
କୋଉଟା ଲୋ? 22ଟା। ଆଲୋ, ଏ ବି ମିଶିକରି କରିବେ ପରା। ଏ ଏଇନା 15 କାମ କରୁନି, ଏଇଟା 100% ଏଫିସିଏନ୍ସିରେ। 80% ଏଫିସିଏନ୍ସି କେତେଟା କରୁଛି? ତାହେଲେ 15 ଜାଗାରେ କେତେ ମୁଁ ପକେଇବି?
ବୁଝିପାରିଲ ତ? 12, 10, 22 ଗୋଟେ ଦିନରେ, 4 ଦିନରେ କେତେ ହବ? 22 ଇଣ୍ଟୁ 4 କେତେ ଲାଗିଲ?
17 11 ପୂର୍ଣ୍ଣ।
11 ପୂର୍ଣ୍ଣ। କହ, କେମିତି ଲେଖିବି ଖାଲି କହିଦିଅ।
3/17।
3/17। ତୁ ସେ କେମିତି ଦେଖିବା ହଡରଙ୍ଗି ଷ୍ଟାଇଲର ହିସାବଟା କଲୁ। ଏଇ କୋଶ୍ଚିନ୍ ତମେ ଏଥର କର, ଏଇଟା ଇଜି କୋଶ୍ଚିନ୍, ଏଇଟା ଅଲରେଡି ପଢିଛେ, ପୁରା ସିରିୟଲି କର। ଏଇଥିରେ ଆଉ ଦିଟା କନସେପ୍ଟ ଅଛି ମୋର, ହେଲା? ଏଇଟା ଲିଭେଇ ଦଉଛି, ଲିଭଉଛି ଏଟା। ସାଙ୍ଗେ ସାଙ୍ଗେ କରିବ, ହେଲା? ସାଙ୍ଗେ ସାଙ୍ଗେ କରିବ। ଅପସନ ବି ଅଛି, ତମେ ଯେମିତି କରିପାର, ତମେ କର ଟୋଟାଲି। ପିଲେ ଦି ଜଣ ମିଶିକି କରୁଛନ୍ତି, ଜଣଙ୍କର ଦେଇଛି, ଆଉ ଜଣକୁ ପଚାରିଛି। ଫର୍ମୁଲା କଣ? ଡାଇରେକ୍ଟ ଫର୍ମୁଲା ପକେଇବା, 4 ଇଣ୍ଟୁ 12 ଡିଭାଇଡେଡ ବାଇ 12 ମାଇନସ 4, 8। ଏଗୁଡ଼ା ପିଲେ ଲେଖୁଛି, ତମେ ଲେଖିବନି, ହେଲା? କ୍ଲିୟର? ଜାଣିପାରିଲ ତ? Next question. ଆରେ 1 ନମ୍ବରଟା ଛାଡ଼ିଦେଲି କିରେ? ନା, ଠିକ ଅଛି। 2 ନମ୍ବରଟା କର। କୋଶ୍ଚିନ୍ ଲେଖନି, କୋଶ୍ଚିନ୍ ଲେଖନି, ଆନ୍ସର କର, ଆନ୍ସର ଡାଇରେକ୍ଟ କର। କୋଶ୍ଚିନ୍ ମୁଁ ତମକୁ ପଠେଇଦେବି ତ। କୋଶ୍ଚିନ୍ ଲେଖୁନୁ? ଆରେ ବାह, ଆନ୍ସର ଡାଇରେକ୍ଟ। କୋଶ୍ଚିନ୍ କିଏ ଦି ତିନି ଥର ବୁଝିଲା ନା ଥରକରେ ବୁଝିଲା? ଦେଖ ପିଲେ, ମୁଁ ଫର୍ମାଟ ପଢିଦେଲି। ସିଏ ଦେଇଦେଇଛି ଏ ବି କାମ କରନ୍ତି, ବି ସି କାମ କରନ୍ତି, ସି ଏ କାମ କରନ୍ତି। ମୁଁ ସେଥିରୁ ଏ ବି ସି ପାଇଯିବି ନା? ତାହେଲେ ଦେଖ, ଡାଇରେକ୍ଟ କରିବା। ଏ ବି ଏଇଟା, ଏ ପ୍ଲସ୍ ବି କେତେ ଦିନ, ଏଟା ଲେଖିବା ଦରକାର ନାହିଁ, ମୁଁ ଜାଣିଲି। ମୁଁ ଡାଇରେକ୍ଟ 20, ତାପରେ କେତେ ଲେଖିବି? 30, ତାପରେ 40। ଆଙ୍କର ଏଲସିଏମ ପିଲେ କେତେ ହବ? 120। ଇଏ ହେଇଗଲା 6, ଇଏ ହେଇଗଲା ପିଲେ କେତେ? 30 ମାନେ 4, ଇଏ 3। କ୍ଲିୟର? ବୁଝିଗଲ ତ? ତାହେଲେ ମିଶିବେ ମାନେ ଏଇଟା ଏ ପ୍ଲସ୍ ବି, ଏଇଟା ବି ପ୍ଲସ୍ ସି, ଏଇଟା ସି ପ୍ଲସ୍ ଏ। ବୁଝିପାରିଲ? ତାହେଲେ ମତେ କୁହ, ମିଶିକି କାମ କେତେ କରିବେ? ଏଇଟା ମିଶେଇଲେ 2 A plus B plus C ହେଇଯିବ। ମିଶିଲେ କେତେ ହେଇଯାଉଛି? 6 4 10, 3 13। ତାହେଲେ କଣ ହବ? 13/2 ହବ। ଏଇ ଦୁଇଟା ସବୁଠୁ ଅଳିଆ କରୁଛି ନା? ଏଇ ଦୁଇଟା ସବୁଠୁ ଅଳିଆ କରୁଛି। ଆରେ ଦୁଇଟା ସବୁଠୁ ଅଳିଆ କରୁନି କଣ? ହଁ କି ନାଇଁ କିଛି କହୁନ। ତାହେଲେ ସବୁଠି ଦୁଇଟା ଗୋଟେ ମଲ୍ଟିପ୍ଲାଏ କରିଦଉଛି, କାଲକୁଲେସନକୁ ଇଜି କରିବା ପାଇଁ ଦୁଇଟା ମଲ୍ଟିପ୍ଲାଏ କରିଦେଇ ପାରିବି ନା ନାଇଁ କୁହ? ତାହେଲେ ଇଏ କେତେ ହେଇଗଲା? 6 ଦୁନେ 12, 4 ଦୁନେ 3 ଦୁନେ ଇଏ 2 ହେଲେ ୟା ସହିତ ମୋର କିଛି ଆବଶ୍ୟକତା ବି ନାହିଁ। ତାହେଲେ ମତେ କୁହ, ମିଶିକି କେତେଟା କାମ କରିବେ? ଏବିସି 13ଟା କାମ। ପଚାରିଛି କାରଣ କଣ? ଏ ଆଉ ସି ର ରେସିଓ କେତେ ଦିନରେ କମ୍ପ୍ଲିଟ କରିବେ? ଏ ଆଉ ସି କେତେ ଦିନରେ କମ୍ପ୍ଲିଟ କରିବେ ତାଙ୍କ ରେସିଓ। ଏବିସି ପାଇଗଲା, ଏଇଠୁ କଣ ସି ପାଇପାରିବିନି? ଏଇଠୁ କଣ ଏ ପାଇପାରିବିନି? ପାଇପାରିବ ତ? ଆରେ ଅଳିଆ ଦଳ, ଏଫିସିଏନ୍ସି ର ଅଲ୍ଟରନେଟ ଟା କଣ ହେଇଯିବ? ଟାଇମ ହବନି? ତାହେଲେ ମତେ କୁହ, ଏବିସି 13ଟା, ତାହେଲେ ଆଙ୍କ ଭିତରୁ ଏ ର ଏଫିସିଏନ୍ସି କେତେ କୁହ? ବି ସି ଫେଡି ଦେବି, 8 ଫେଡ଼ିଲେ କେତେ ହବ? ଆରେ ଏବିସି ପାଇଲି କେତେ? 13। ବି ସି ଫେଡି ଦେଲେ କେତେ ହବ? ଏ ର ହେଲା କେତେ? ସେମିତି ଆଉ କାହାର ପଚାରିଛି? ସି ର। ସି ର ଦେଖ ଏଫିସିଏନ୍ସି କାହାକୁ ଫେଡ଼ିବି? ଏ ବି କୁ। 12 ଫେଡ଼ିଲେ କେତେ? ଏଇଟା କାହାର ରେସିଓ? କାହାର ରେସିଓ? ଏଫିସିଏନ୍ସି ର। ଟାଇମ କଣ ହବ? ଅଲ୍ଟରନେଟ ହେଇଯିବ। ତାହେଲେ ଏ କୁ ସି ଦେଇଦିଅ 1। ତାହେଲେ କେତେ ହେଇଗଲା? 1:5। କ୍ଲିୟର? ବୁଝିପାରିଲ ତ?
ତମେ ଯଦି ଏଫିସିଏନ୍ସି ଜାଣିଛ, ଡେଟା କଣ ହବ ନା ଏଠୁ ଡେ କାଢିଲ ରେ? ସତରେ କହିବ, ଡେ କାଢିଛ ନା? ଡେ ଏଫିସିଏନ୍ସି କାଢିଛ ତ? କ୍ଲିୟର ବୁଝିପାରିଲ ନା? ଡେ କାଢିଛ, ଏ କେତେ ଦିନରେ ସାରିବ, ବି କେତେ ଦିନରେ ସାରିବ, ତାପରେ ରେସିଓ କାଢିଲ କି? ଏଫିସିଏନ୍ସି ତ ପାଇଗଲ ନା? ବୁଝିପାରିଲୁନି? ହୁଁ? ନ କଲେ ହବ, କିନ୍ତୁ ତତେ କାଲକୁଲେଟିଭ ଟିକେ ପଡିଯିବ। ଦେଖ, ତୁ ଏଇଟା ଦେଖୁନୁ, 13/2 କଲା ତୁ ଜାଣିପାରୁଛୁ କି? ତାକୁ ମାଇନସ୍ କରିବୁ ନା? ମାଇନସ୍ କଲେ ତ ଟାଇମ୍ ଯିବନି ନା? ମନରେ ଡାଉଟ୍ ରହିଲା କଣ? ଦେଖ, ଆମକୁ କାଲକୁଲେସନକୁ ଟିକେ ଇଜି କରିବା ପାଇଁ ଡିନୋମିନେଟର ପାର୍ଟରେ ଯୋଉଟା ଥାଏ, ସେଇଟା ଯଦି ମଲ୍ଟିପ୍ଲାଏ କରିଦେବୁ ସବୁଠି, ତୋ ପାଇଁ ଇଜି। ମଲ୍ଟିପ୍ଲାଏ ନ କଲେ ବି ହବ, ମୁଁ ମନା କରୁନି। ଦେଖୁନୁ ଏଇଟା ପିଲେ, ଦେଖ ଟିକେ, ତା ମନରେ ଡାଉଟ୍ ଆସିଲା। ସେ ଯଦି ଦୁଇଟା ମଲ୍ଟିପ୍ଲାଏ ନ କରିବା, ତାହେଲେ ଏଇଟା 6, ଏଇଟା 4, ଏଇଟା 3, ଦୁଇ ମଲ୍ଟିପ୍ଲାଏ କରିନି, ଏଟା କେତେ ହବ? ଏ ପ୍ଲସ୍ ବି ପ୍ଲସ୍ ହେଲା ସି କେତେ ହେଲା? 13/2। ତାହେଲେ ଏ ର ଭ୍ୟାଲୁ କେମିତି ପାଇବି? ବିସି ଟାକୁ ମାଇନସ୍ କରିବି। ତାହେଲେ 13/2ରୁ ବିସି ଟା ମାଇନସ୍ କରିବା। ବିସି କିଏ? ଏଇଟା କେତେ? 4। 8 ଆଉ କେମିତି ହେଲା ରେ? ଦୁଇ ପୁରା ମଲ୍ଟିପ୍ଲାଏ ଆଉ କରୁନି, ସେ କହିଲା 4। ଜାଣିପାରିଲୁ? ତା କେତେ ହେଲା କହ? 4 2 8, 13ରୁ 8 ଗଲେ 5/2। ଏଇ ଦୁଇଟା ରହୁଛି ନା ନାହିଁ? ତୁ ଯଦି କରିପାରିବୁ, କିଛି ଅସୁବିଧା ନାହିଁ। ଏଇଟା ହେଲା କାହାର ପିଲେ? ଏ ର। ଯଦି ପିଲେ ମୁଁ ସେମିତି କାହାକୁ ମାଇନସ୍ କଲେ ସି ପାଇଯିବି? ଏ ବି। ଏ ବି କୋଉଟା? ଏଇଟା କେତେ କହ? 6। ତା 6ଟେ ମାଇନସ୍ କଲେ, ବୁଝିପାରିଲୁ? ତା କେତେ ହେଇଗଲା? 1/2। ଏଇଟା କାହାର ଏଫିସିଏନ୍ସି, କାହାର ରେସିଓ ପାଇଲ? ଏଫିସିଏନ୍ସି ର। ଟାଇମଟା କଣ ହବ? ଅଲ୍ଟରନେଟ ହେଇଯିବ। ତା ମାନେ ଏଇଟା ଏ ପାଖକୁ ପଳେଇବ, ଏଇଟା ବି ପାଖକୁ। ତାହେଲେ 1/2 is to 5/2। ତଳେ ଯେହେତୁ ଦୁଇ ଦୁଇ ଅଛି, ମୁଁ କାଟି ଦେଇ ପାରିବି ନା? ଜାଣିପାରିଲୁ? ଡେସିମାଲ କାହିଁ କରିବା? ରେସିଓ ତ ପଚାରିଛି ନା, ରେସିଓଟା ସବୁବେଳେ ହୋଲ ନମ୍ବର ରହିବା ଦରକାର। ବୁଝିପାରିଲୁ କି? ଆରେ ବୁଝିପାରିଲ ତ? ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍। ପାଣି ପିଉଥିଲ? ଅଲ୍ଟରନେଟିଭ ରେ ଦେଇଛି। ଆଁ, ଅଲ୍ଟରନେଟିଭ ରେ ଦେଇଛି। ଏଇଟା କଣ ଥ୍ରୀ? ଆଁ, ହେଇପାରେ, ମୁଁ ଜାଣିନି। ଏଇଟା 3x କଣ କଲୁ ପିଲା?
A 50% more efficiency, B X ହେଲା, B ର ଏଫିସିଏନ୍ସି X ହେଲା, A
କର ଭାବିକି। ଏକ୍ସ କଣ ପାଇଁ ଧରିବେ? ପୁଣି ଛେଚି ଦେଇ ଧରିକି ଚିହ୍ନିଛୁ କାହିଁକି? ଦିଟା ଗୋଟେ କାମ କଲେ ହବନି? ଏକ୍ସଟା କଣ ପାଇଁ ନେବି?
ସେଟା କାଟିଦେବି।
ପୁଣି କାଟି। ଏଟା ସିଏ ନେଲେ ଚଳିବ କି ଯେ ଜାଣିନଥିବ ସେ ନେଲେ, ତୁ କାହିଁ ନଉଛୁ? କର, ଭୁଲ କର, ଭୁଲ। ହୁଁ, କଣ କଲୁ ରେ?
ଏ ଦୁଇ ମିଶିକି 12।
ଆଚ୍ଛା, ହଁ, ଠିକ ଅଛି, ଆରେ ଆନ୍ସର ବାହାର ଯୋଉଟା ଦେଇଛି, ଏ ବି ଟୁଗେଦର କରନ୍ତି 12 ଡେ ରେ। ଆରେ ଏ ବି ଟୁଗେଦର କରନ୍ତି ଯେ ଏ କେତେଟା କାମ କରେ, ବି କେତେଟା କାମ କରେ, ତାଙ୍କ ଏଫିସିଏନ୍ସି କେତେ? ତାପରେ ଲାଇନ ଅଛି ନା, A is 50% more. ମୁଁ ତିନିଟା ଲାଙ୍ଗୁଏଜ କହିଥିଲି ତମକୁ। 50% ର ଫ୍ରାକ୍ସନାଲ ଭ୍ୟାଲୁ ପିଲେ କେତେ ରେ? ତାହେଲେ ଏଇଟାକୁ ଦେଇଦିଅ। ତାହେଲେ ବି କେତେଟା କାମ କରିବ, ଏ କେତେଟା କାମ କରିବ? ମୋର ମାନେ ତିନିଟା। ଏକ୍ସ କଣ ପାଇଁ ନଉଥିଲ? ତାହେଲେ ମିଶିକି କେତେଟା କାମ କରିବେ?
ମିଶିକି କେତେ ଦିନ କାମ କରିଛନ୍ତି? ତାହେଲେ ଯଦି ମିଶିକି ପାଞ୍ଚଟା କାମ 12 ଦିନ କରିଛନ୍ତି, ତାହେଲେ କାମ କେତୁଟା? 12 ଇଣ୍ଟୁ 5। କ୍ଲିୟର? ତାହେଲେ ଏଇ 60ଟା କାମ ବର୍ତ୍ତମାନ ତାଙ୍କ ପାଖରେ ରହିଲା। ତୁ ଏକ୍ସ ନେଲେ କନଫ୍ୟୁଜନ ହବୁ, ବୁଝିପାରିଲୁ? ଜାଣିପାରିଲ ସମସ୍ତେ? ତାହେଲେ ମୋ ପାଖରେ କାମ କେତୁଟା? 60ଟା। ଏଇନିକା କାମ ପାଇଗଲି, ସେଇ କାମଟାକୁ କେମିତି କଣ ପ୍ରୋସେସରେ କରୁଛନ୍ତି, କେମିତି ପ୍ରୋସେସରେ କରିବେ? ସିଏ ଦେଇଛନ୍ତି ଅଲ୍ଟରନେଟିଭ ଷ୍ଟାର୍ଟିଂ ୱିଥ୍। ତାହେଲେ ଏଇନିକା ଏ ଷ୍ଟାର୍ଟ କରିବ, ତାପରେ କିଏ ଆସିବ? ବି। ତାପରେ କିଏ ଆସିବ? ତାପରେ ବି। ଏଇଭଳିଆ ଚାଲିବ ନା? ତାହେଲେ ସିରିଜଟା କେମିତି ହଉଛି? ଦିଟାରେ। ତାହେଲେ ମତେ କୁହ, ଏ ର କାମ କେତୁଟା, ବି ର କାମ କେତୁଟା? ତାହେଲେ ମିଶିକି ପାଞ୍ଚଟା କାମ। କିନ୍ତୁ ପାଞ୍ଚଟା ହେବା ପାଇଁ କେତେ ଦିନ ଦରକାର? ଇଏ ଡେ, ଇଏ ୱାର୍କ। ଜାଣିପାରିଲ ନା ଜାଣିପାରିଲନି? ତାହେଲେ 60 ଦ୍ୱାରା ଇଏ ଡିଭିଜିବୁଲ ହେଇଯାଉଛି ନା? ଡିଭିଜିବୁଲ ହେଇଯାଉଛି। ଯଦି ଡିଭିଜିବୁଲ ନ ହେଇଥାନ୍ତା, ବଳକାଟାକୁ ତାପରେ ମୁଁ ଭାଗ କରିଥାନ୍ତି। କିନ୍ତୁ ଡିଭିଜିବୁଲ ହେଇଯାଉଛି, କାହିଁକି ନା ପାଞ୍ଚରେ କେତେ ମଲ୍ଟିପ୍ଲାଏ କଲେ 60 ହବ? ବୁଝିପାରିଲ? ତା ମାନେ 5 60 ଭିତରେ କେତେ ଥର ଆସିପାରିବ? 12 ଥର ଆସିପାରିବ। ତାହେଲେ 12 ଥର ଆସିବ, ଗୋଟେ ଥର ଆସିବା ପାଇଁ କେତେ ଦିନ ଦରକାର? 12 ଥର ଆସିବା ପାଇଁ, ଜାଣିପାରିଲ? ଆରେ, ବୁଝିପାରିଲ ନା ନାଇଁ? କୋଉଟା?
ପାଞ୍ଚ ମଲ୍ଟିପ୍ଲାଏ କରା।
ଏ ଭଗବାନ, ଆଲୋ ତୁ ଏତେ ଗଧ, ମୁଣ୍ଡ ପଶିଲାନି ତୋର? ଆଲୋ, ଏଟା କଣ ତୁ ଭାବୁଛୁ କିଲୋ? ତୁ ତ ଏଇଟା ପଚାରିବା କଥା ନୁହେଁ। 60ଟା ୱାର୍କ
ମାନେ ମଲ୍ଟିପ୍ଲାଏ କାହିଁ କରା?
ଡିଭିଜିବୁଲ ହେଇଗଲା ବୋଲି। ଆଲୋ, ଦେଖ, ମୁଁ ମଲ୍ଟିପ୍ଲାଏ କରିନି, ତୁ ଭୁଲି ଯା, ମୁଁ ମଲ୍ଟିପ୍ଲାଏ କରିନି। 60ରେ 60ଟା କାମ ଅଛି।
60ଟା କାମ କେମିତି ହେଲା?
60ଟା କାମ କେମିତି ହେଲା? ଇଏ 12 ଦିନ କାମ କରିଛନ୍ତି। କିଏ କିଏ କାମ କରିଛନ୍ତି? ଏ ବି। ତାହେଲେ ମତେ କହ, ଏ ତା କାମ କରିବ, ତାମାନେ ଏ 12 ଦିନ କାମ କରୁଛି, ବି ବି 12 ଦିନ କାମ କରୁଛି। ଆଲୋ, ମିଶିକି କାମ କରୁଛୁ, ମୁଁ ଏଇଆ କହିପାରିବିନି? ଅଲ୍ଟରନେଟିଭ ପୁଣି ମୁଣ୍ଡକୁ ବାହାରେ ପକେଇବି। ଭଲ ଯେ ଟିକେ ମାଇଣ୍ଡ ଖର୍ଚ୍ଚ କର, ତୁ ଜମା ଛାନିଆ ହଉନି। ତୋର ମୋର ଏଇନା କାମ କରି ଆସିଲେ 12 ଦିନ, ତାହେଲେ ମୁଁ କହିପାରିବି ତୁ 12 ଦିନ କାମ କରିଛୁ, ମୁଁ ବି 12 ଦିନ କାମ କରିଛି, ଏଇଆ କହିପାରିବିନି?
A and B together can complete the work.
ଆରେ, ତାମାନେ ସେଇଆ କହିପାରିବେନି? ମୁଁ କମ୍ପ୍ଲିଟ କରିବା କଥା କହିନି। ଭଲସେ ହଉ, ଟିକେ ମାଇଣ୍ଡରେ ଶୁଣ ଟିକେ। ସେ କହିଲା ଯେ, ମୁଁ ତାକୁ କହିଲି ଆମେ ଦି ଜଣ 12 ଦିନ କାମ କରିକି ଖତମ କରିଦେଲୁ। ମତେ ଜଣେ ପଚାରିବ, ତାହେଲେ ତୁ କେତେ ଦିନ କାମ ସରିଛି ବୋଲି ମୁଁ 12 ଦିନରେ କହୁନି। ତୋର ମୋର ମିଶିକି କାମଟାକୁ ସାରିଛେ କେତେ ଦିନରେ? 12 ଦିନରେ। ତାମାନେ ମୁଁ କେତେ ଦିନ କାମ କଲି, ତୁ କେତେ ଦିନ କାମ କଲୁ? ଯୋଉ ମୁଁ 12 ଦିନ କାମ କଲି, 12 ଦିନ କାମ ସରିଯାଇନି, ସେଇ କାମଟା କେମିତି ସରିଛି? ତୁ 12 ଦିନ କାମ କରୁଛୁ, ମୁଁ ବି 12 ଦିନ କାମ କରୁଛି। ଆଉ ଶୁଣୁ, ଦେଖେ, ଏ ବି ମିଶିକି କାମ କରିଛନ୍ତି 12 ଦିନ। 12 ଦିନରେ କାମ ସରିଗଲା। ତାହେଲେ ଏ କୁ ପଚରା ହବ, ଆରେ ତୁ କେତେ ଦିନ କାମ କରୁଛୁ କହ? 12 ଦିନ। କିନ୍ତୁ କାମ ସାରିଛି ବୋଲି ସେ କହୁନି। ଆରେ, ଏଇ କାମଟା ସାରିଛୁ ଯେ ତମେ ଦି ଜଣ ମିଶିକି ସାରିଛ, କିନ୍ତୁ ତୁ କେତେ ଦିନ କାମ କରିଛୁ? 12 ଦିନ। ବି ବି 12 ଦିନ। ବୁଝିପାରିଲୁ? ଦି ଜଣ ମିଶିକି କାମଟିକୁ ସାରିଛନ୍ତି। ଏଥର ଜାଣିପାରିଲୁ ନା ତଥାପି ଡାଉଟ ରହିଲା? ଆଁ? ଘରେ ନାଇଁ, ବୁଝି ସାରେ। କଣ ପାଇଁ କହୁଛି ନା, ଗୋଟେ କୋଶ୍ଚିନ୍ ତମେ ପିଲେ କୋଶ୍ଚିନ୍ ଦେଖିନ, ଗୋଟେ ପଡିଥିଲା, ଗୋଟେ ବଢିଆ କୋଶ୍ଚିନ୍ ପଡିଥିଲା। ମୋ ମାଇଣ୍ଡରୁ ଆକ୍ଚୁଆଲି ସେ ସ୍କିପ୍ ହେଇଯାଇଛି, ସେ ଭ୍ୟାଲ୍ୟୁ ଗୁଡା ମୋର ମନେ ନାହିଁ। ତ ମୁଁ ଲଜିକ କହିଦଉଛି କଣ ହେଲା। ଦେଇଥିଲା ଏ ବି ଅଲ୍ଟରନେଟିଭଲି କାମ କରିବେ। ଭଲସେ ବୁଝ ଟିକେ। ଏ ବି ଅଲ୍ଟରନେଟିଭଲି କାମ କରିବେ ଷ୍ଟାର୍ଟିଂ ୱିଥ ବି। ମୋ ଯେତେ ଦୂର କୋଶ୍ଚିନ୍ ମନେ ଅଛି ମୁଁ କହୁଛି, ଏସଏସସି ସିଜିଏଲ ମେନ୍ ରେ ପଡିଥିଲା ମୋର। ଭାବିବାକୁ ପଡିବ ପିଲେ, ତମେ ଭାବନି ଯେ ଏଇ ଏବେକା ଯୋଉ କୋଶ୍ଚିନ୍ ଅଛି ତମେ ଭାବିବା ଦରକାର ନାହିଁ, କିନ୍ତୁ ମେନ୍ ଯୋଉ କୋଶ୍ଚିନ୍ ଟିକେ ଭାବିବାକୁ ପଡିବ। ଭାବିବି କେମିତି ଯଦି ପ୍ରାକ୍ଟିସ ନ କରିଥିବି? ଯଦି ପ୍ରାକ୍ଟିସ କରିଥିବି ଭାବିବା ନାହିଁ, ଡାଇରେକ୍ଟ ମାଇଣ୍ଡକୁ ଆସିବ। ଦେଖ ପିଲେ, ସେ ଦେଇଥିଲା ଏ ବି ଦିଟା ପର୍ସନ ଅଲ୍ଟରନେଟିଭଲି କାମ କରିଛନ୍ତି ଷ୍ଟାର୍ଟିଂ ୱିଥ ବି। କାମଟା ଖତମ ହେଇଛି 17.2/3 ଡେ। ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି କେବଳ, ହେଲା? 17.2/3 ଡେଜରେ। ତାପରେ ବୋଧେ ଦି ଜଣଙ୍କ ଭିତରୁ କାହାର ଗୋଟେ ଦେଇଥିଲା ଇଏ ଏତିକି ଦିନରେ କାମ ସାରିବ, ତାହେଲେ ଅନ୍ୟ ଜଣେ କେତେ ଦିନରେ କାମ ସାରିବ?
କିଛି ତମେ ତାର ମାନେ କୋଉଠୁ ଷ୍ଟାର୍ଟିଂ କରିବ, କଣ କରିବ ଜାଣିପାରିବନି। କିନ୍ତୁ ତମେ ତାକୁ ଭାଗ କରିବାର ଅଛି, କିଏ କେତେ ଦିନ କାମ କରିଥିବ ମୁଁ ଭାବିବି ଦରକାର। ବୁଝିପାରିଲ? ସେ କୋଶ୍ଚିନ୍ ଯଦି ଆସେ ମୁଁ ତମକୁ କହିବି। ଆସିନି, ମୁଁ ଖୋଜିଦେଲି ବି କାଲି, ପାଇଲିନି ସେ କୋଶ୍ଚିନ୍। ସେଟା କିନ୍ତୁ ଏକ୍ଜାମରେ ପଡିଥିଲା। ଆସିଲେ ମୁଁ କହିବି। ମୁଁ କିନ୍ତୁ କୋଶ୍ଚିନ୍ କୋଉଠି ଡିସ୍କସନ କରିଛି। ଆଁ? ମୁଁ ଯେତେବେଳେ ଦେଇଥିଲି ଆସିଥିଲା। ମୁଁ କହୁଛି 18-19 କଥା କହୁଛି, ହେଲା। ଦେଖେ, ଏଇ ଯୋଉ କାମଟା କିଏ କରିଛନ୍ତି? ଏ ବି ମିଶିକରି କାମ କରିଛନ୍ତି 12 ଦିନରେ। ତାମାନେ ଏ ବି 12 ଦିନ କାମ କରିଛି, ବି ବି 12 ଦିନ କାମ କରିଛି। ଏଇଟା ବୁଝିପାରିଲୁ? ବୁଝିପାରିଲ ତ? ତାମାନେ ଏଇ ଯୋଉ 12 ଦିନ ଏମାନେ କାମ କରିଛନ୍ତି, ଏ କେତୁଟା କାମ କରିଥିବ, ବି କେତୁଟା କାମ କରିଥିବ। ତାମାନେ ଗୋଟେ ଦିନରେ ଏ ଯେତିକି କରିବ, ସେଇଟାକୁ କହୁଛି କଣ? ଏ ର ଏଫିସିଏନ୍ସି। ବି ଗୋଟେ ଦିନରେ ଯେତିକି କରିବ, ସେଇଟା ହେଲା ବି ର ଏଫିସିଏନ୍ସି। ତା ମାନେ ଏ ବି ମିଶିକି ଗୋଟିଏ ଦିନରେ କେତେ କାମ କରିବେ, ସେଇଟା କାହାର ଏଫିସିଏନ୍ସି? ଏ ବି ର ଏଫିସିଏନ୍ସି। ତାହେଲେ ଏ ବି ଗୋଟେ ଦିନରେ କେତେ କାମ କଲେ, 12 ଦିନରେ କେତେ କାମ କରିବେ? ତାମାନେ 12 ଦିନରେ କାମ ସରିଛି ମାନେ ସେତିକି ତ କାମ ଦିଆଯାଇଥିଲା ନା ନାଇଁ? ବୁଝିପାରିଲୁ? ତାହେଲେ ସେତିକି କାମ ଯଦି ମୁଁ ପାଇଗଲି, କୋଶ୍ଚିନ୍ ଗୋଟିଏ, ତାହେଲେ ସେ କାମଟା ସମସ୍ତଙ୍କ ପାଇଁ ସମାନ ନା ନାହିଁ? ମୁଁ ତମକୁ ଫାଷ୍ଟ ଦିନ କହିଥିଲି, ଯଦି ଗୋଟିଏ କୋଶ୍ଚିନ୍ ଅଛି, କାମ ସଂଖ୍ୟା ସମସ୍ତଙ୍କୁ ସମାନ। ମୁଁ ଯଦି ତମକୁ ଏଇନା ମ୍ୟାଥ ଏକ୍ଜାମ କରେଇବି, ଆକୁ 30ଟା, ଆକୁ 20ଟା, ଏମିତି କରିବି କି? ତତେ 30ଟା କୋଶ୍ଚିନ୍, ତାକୁ 30ଟା, ତ ସମସ୍ତଙ୍କ ପାଇଁ ସେମ୍ କୋଶ୍ଚିନ୍। ତାହେଲେ ସେମ୍ କୋଶ୍ଚିନ୍ ମାନେ ସେମ୍ ୱାର୍କ। ବୁଝିପାରିଲୁ? ତା ମାନେ ଏଇଠି ମତେ ଫାଷ୍ଟ ଥିଙ୍ଗ ଖୋଜିବାର ଅଛି କେତୁଟା ୱାର୍କ ଅଛି। ତାହେଲେ ସେଇ ୱାର୍କଟା ସମସ୍ତେ କରିବେ। ଯଦି ଏ କୁ ଏକଲା ଦିଆଯାଏ, ସେଇ ୱାର୍କ କରିବ। ବି କୁ ଏକଲା ଦିଆଯାଏ, ସେଇ ୱାର୍କ କରିବ। ମିଶିକି କଲେ ମଧ୍ୟ ସେଇ ୱାର୍କ। ତାହେଲେ ୱାର୍କ ଯଦି ସମସ୍ତଙ୍କ ପାଇଁ ସମାନ, ତାହେଲେ ମତେ ଫାଷ୍ଟ ଥିଙ୍ଗ ଏଇନି କଣ ଖୋଜିବାକୁ ପଡିବ? ୱାର୍କ ଖୋଜିବାକୁ ପଡିବ। ତାହେଲେ ୱାର୍କ ଜାଣିବା ପାଇଁ ଏଫିସିଏନ୍ସି ଖୋଜିବାକୁ ପଡିବ। ଏଇଠି ତ ଏଫିସିଏନ୍ସି ଲାଇନଟା ଦେଇ ଦେଇଛି। ବୁଝିପାରିଲ ତ? ତାହେଲେ ଏ ର ଏଫିସିଏନ୍ସି କେତେ? 3। ବି ର ଏଫିସିଏନ୍ସି କେତେ? 2। ତା ମାନେ ଏ ଦିନକୁ କେତେଟା କାମ କରିବ, ବି ଦିନକୁ କେତେଟା କାମ କରିବ, ମିଶିଗଲେ କେତେଟା କାମ? ପାଞ୍ଚଟା କାମ। କିନ୍ତୁ ମିଶିକି କେତେ ଦିନ କାମ କରିଛନ୍ତି? ତାହେଲେ ଗୋଟେ ଦିନରେ ସେ ପାଞ୍ଚଟା କରିବେ, 12 ଦିନରେ କେତେଟା କାମ ତା ମାନେ କରିବେ? ଏଥର ଜାଣିପାରିଲୁ? ତାହେଲେ ଇଣ୍ଟୁ 12 କଣ ପାଇଁ କଲେ ଜାଣିପାରିଲୁ ଟି? ତାହେଲେ ଟୋଟାଲି କାମ କେତେଟା? ଆରେ, ତମେ ଦି ଜଣ ମିଶିକି ଦିନକୁ ପାଞ୍ଚଟା ମ୍ୟାଥ କରୁଛ, 12 ଦିନ ମ୍ୟାଥ କଲ, କେତେଟା ମ୍ୟାଥ କରିଥିବ? 60ଟା। ତା ମାନେ 12 ଦିନ କଣ ପାଇଁ ସାରିଲ? କାମ ସେତିକି ବୋଲି। ଯଦି ଅଧିକ ଥାନ୍ତା, ଅଧିକ ଦିନ କାମ କରିଥାନ୍ତା। କ୍ଲିୟର ଏଥର ବୁଝିପାରିଲ ତ? ତାମାନେ କାମ ସଂଖ୍ୟା ହେଇଗଲା 60। ଏଇ କାମ ସଂଖ୍ୟା ସମସ୍ତଙ୍କ ପାଇଁ ସମାନ ନା? ସମସ୍ତଙ୍କ ପାଇଁ ସମାନ ତ? ତାହେଲେ ଏଇନା କେମିତି କାମ କରିବେ, ସେଇ 60ଟା କାମକୁ ଦେଖିବା ଟିକେ। କେମିତି କାମ କରିବେ? ଅଲ୍ଟରନେଟିଭଲି କାମ କରିବେ, ଷ୍ଟାର୍ଟିଂ ୱିଥ୍ ଏ। ତାହେଲେ ଷ୍ଟାର୍ଟିଂ ୱିଥ୍ ଏ ହେଲା, ନେକ୍ସଟ କିଏ ଆସିବ? ବି। ତାହେଲେ ଯେତେବେଳେ ଅଲ୍ଟରନେଟିଭ କଥା ଦେଇଥିବ, ମତେ ପେୟାରିଂ କରିବାକୁ ପଡିବ ନା? ପେୟାରିଂ କଲି। ପେୟାରିଂ କେତେ ଦିନରେ ହଉଛନ୍ତି ରେ ପିଲେ? ତାହେଲେ ପେୟାରିଂ ରେ କେତେଟା କାମ ସରୁଛି? ତାହେଲେ ଯଦି ପାଞ୍ଚଟା କାମ କରୁଛନ୍ତି, 60 ହେବା ପାଇଁ ପାଞ୍ଚ କେତେଟା ଦରକାର? ତାମାନେ ଏଟା ହରିଲି। ଆକ୍ଚୁଆଲି ଏଟା ଡିଭିଜିବୁଲ ହେଇଯାଉଛି ବୋଲି ମୁଁ ଜାଣିଦେଲି। ଏଇଠି ପାଞ୍ଚ ହରିଲି, କେତେ ହେଲା? 12। 60 ଶୂନ। କ୍ଲିୟର? ତାମାନେ କେତେଟା ପାଞ୍ଚ ଆସିପାରିବ? ଗୋଟେ ପାଞ୍ଚ ଆସିବା ପାଇଁ କେତେ ଦିନ ଦରକାର? ତାହେଲେ 12ଟା ପାଞ୍ଚ ଆସିବା ପାଇଁ। ବୁଝିପାରିଲୁ? କ୍ଲିୟର? ପୁଅ ପିଲା, ବୁଝିପାରିଲ ଟି? ବୁଝିପାରିଲ ପୁରା କ୍ଲିୟର ସେ ବୁଝିପାରିଲ ତ ନା କୋଉଠି ଡାଉଟ ରହିଲା? ଡାଉଟ ନାହିଁ ତ? ଆଉ ଝିଅ ପିଲା ବୁଝିପାରିଲ ସମସ୍ତେ? କ୍ଲିୟର ସେ ବୁଝିପାରିଲ? ଥର ବୁଝିପାରିଲ ତ ସମସ୍ତେ? ନେକ୍ସଟ ଯିବା। ଯୋଉଠି ଡାଉଟ ଅଛି ପଚାରିବ ଟିକେ, ହେଲା? ନେକ୍ସଟ ଯାଉଛି, ପଚାରିବ ରେ। ନେକ୍ସଟ ଯିବି। ଜଲ୍ଦି ଟିକେ କର। ନା, ତୋ ମୁଣ୍ଡକୁ ବାଡେଇ ପକେଇବି ଧରିକି। କଣ କରୁଛୁ କହିଲୁ? ମୋର ଯାହାବି ଏକ୍ସପେକ୍ଟେସନ ଅଛି, ଜଣେ ଭଲ କରିବ, ଏତେ ଖରାପ ବି କରନି। ତୋର 5 ନମ୍ବର ଏକ୍ସପେକ୍ଟେସନ ଏମିତି ନାହିଁ ତୁ ଏଇଭଳିଆ ସଲ୍ୟୁସନ କରିବୁ ବୋଲି।
ଅପସନ ଏଟା ହଉଛି 2.3/11। ଆନ୍ସର ସି ହେଇତ, ମୁଁ ଜାଣିନି। ତାର ଏ, ଦେଖିବା ଟିକେ। ଜମା ମୁଣ୍ଡ ଖର୍ଚ୍ଚ କରୁନୁ ବୋଧେ। ତୁ ସତ କହିବୁ, କେତେଥର ପ୍ରାକ୍ଟିସ କରୁଛୁ? ହୁଁ, ମୁଣ୍ଡରେ ପଶୁଛି ନା ପଶୁନି କହ। କର, ତୁ ଯେମିତି କରୁଛୁ କର ତାହେଲେ। କଣ ଏମିତି କରୁଛୁ ଦତ୍ତ?
ଠିକ ଅଛି ବା।
ଠିକ ଅଛି ଯେ, ମୁଁ ତମଠୁ ଏକ୍ସପେକ୍ଟେସନ ଏଇଆ ରଖୁନି, ତୋଠୁ ବି ନାହିଁ ଏକ୍ସପେକ୍ଟେସନ ଏଇଆ।
ଏ ପା ହବ 2.2 ବିଭକ୍ତ 11।
ହଁ ଯେ, ମୁଁ ବୁଝୁଛି, ଆନ୍ସର ସହିତ ମତଲବ ନାହିଁ। ତମେ ତ ବୁଝୁଛ ଭଲସେ। ତୁ ଏଟା କାହିଁ ଆଡ଼େଇଛୁ? ମୋ ତ କୋଶ୍ଚିନ୍ ଆଗରେ ଅଛି।
ଏଇଟା ବାହାରିଛି।
ଦେଖିବା। ଯେଟା ତୋ ତ ଦେଖ, କୋଉଟା କରୁଛୁ କର, ଦେଖ। ସବୁ ସେଇ ଟାଇପ ବା। ଦେଖ, ହେଲା, ସଲିମ କେତେ ଦିନରେ କାମଟି ସାରୁଛି? ମନୋଜ କେତେ ଦିନରେ କାମଟି ସାରୁଛି? 12 ଦିନରେ। ତାପରେ କିଏ ଅଛି? Same piece. Raj work twice as fast as Salim. ତା ମାନେ Raj twice as fast as Salim, ତାହେଲେ 2/1 ନା? ସଲିମ ଯଦି ଗୋଟେ କାମ କଲା, ରାଜ ହେଲା ଦିଟା। ଏଇଟା ଏଫିସିଏନ୍ସି ସହିତ ରିଲେଟେଡ। ତାହେଲେ ଏଇଟା କାହାର ରେସିଓ କୁହ ପାଇଗଲି ମୁଁ? ଚାରି କାଟିଲେ ଦୁଇ, ଚାରି କାଟିଲେ ତିନି, ଟାଇମ ର ରେସିଓ ପାଇଲ। ତାହେଲେ ଏଫିସିଏନ୍ସି କେତେ ହବ କୁହ? ତାହେଲେ ସଲିମ ହେଲା ତିନି। ତାହେଲେ ମତେ କୁହ, ରାଜ କାହା ସହିତ ରିଲେଟେଡ ରେ? ସଲିମ ଯଦି ଗୋଟେ ହୁଏ, ରାଜ କେତେ? ଦିଟା। ଏଇନା ସଲିମ ତିନିଟା ହେଲେ ରାଜ କେତୁଟା? ସରିଗଲା ଏଇଠି ଏଫିସିଏନ୍ସି। ତମେ ମୋ କଥା ତମେ ଏଲସିଏମ ଫେଲସିଏମ କଣ ପାଇଁ ନଉଛ? କୋଉଥିରେ ୟାରୁ ଜଲ୍ଦି ବାହାରିବ? ୟାରୁ ଜଲ୍ଦି ବାହାରିବ? ଆରେ ଏଇଟା ଜଲ୍ଦି ବାହାରିବ। ଏଇଟା ମୁଁ ତମକୁ କହୁ, ଆରେ ମୁଁ ତମକୁ ବୁଝଉଛି। ମୁଁ ଲେଖିବିନି ଏଟା, ସିରିୟସଲି କହୁଛି, ଲେଖିବିନି। ତମକୁ ଦେଖାଯାଉଛି ଇଏ 8, ମୋର ଅଲରେଡି ଆଖିରେ ସେ ଅଲ୍ଟରନେଟ ହେଇସାରିଲାଣି। ସେ ମୋର ଅଲ୍ଟରନେଟ ହେଇସାରିଲାଣି ଆଖିରେ। ମୁଁ ଏଇଟା ହିଁ କରିବି, ବୁଝିପାରିଲ ତ? ତମକୁ ଭାବନି ଯେ ମୁଁ ଏଠି ଲେଖୁଛି ବୋଲି ମୋ ଆପ୍ରୋଚ ସେଇଭଳିଆ, ମୋ ଆପ୍ରୋଚ ଅଲଗା। ମୁଁ ଏଇଟା ମୋ ଡାଇରେକ୍ଟ ଆଖିକୁ ଆସିବା ଦରକାର। ଆରେ ଏଇଠି କେତେ ହେଲା? ଚାରି। ଏଇଠି କାଟିଲେ, ସରି, ଚାରି କାଟିଲେ ଦୁଇ, ଇଏ ତିନି, ଇଏ ତିନି ଦୁଇ, ଇଏ ଛଅ ହେଇଗଲାଣି ପରା ପାଟିରେ। ଏଇଠି ସଇଲା, ବୁଝିପାରିଲ ତ? ମୁଁ ଏଲସିଏମ ବି ନେବିନି। ତାହେଲେ ଇଏ ଯଦି ତିନିଟା କାମ କରୁଛି, କେତେ ଦିନରେ ସାରିଛି? 8 ଦିନରେ। ତାହେଲେ କାମ ସଂଖ୍ୟା କେତେ? ଇଏ କେତେ ଦିନ ଇଏ କିଏ ସାରିବ ଦେଇଛି ମିଶିକି। ତାହେଲେ ତିନି ଦୁଇ ପାଞ୍ଚ ଛଅ 11। ଆଠ ଦୁଇ 24 ବାଇ 11, 11 ଦୁନେ 22, 2 ବାଇ 11 ତ। ତାହେଲେ ବୋଧେ ମୁଁ ଭୁଲ ଦେଇଥିବି, ଅପସନ ଭୁଲ ଦେଇଥିବି। ଆଉ ମୁଁ ଟାଇପ କରୁଛି, କୋଉଠି ଭୁଲ ହେଇଯାଇଥିବ। ଆଉ ଜାଣିପାରିଲ ଟି? କଣ କହୁନ? ଆରେ ଏଇଟା କ୍ୱିକ୍ ମେଥଡ, ଏଟା ହବନି। ତମେ ଯେତେ ଯାହା ବି କର ହବନି, ଏଇଟା ହିଁ ହବ। ଜାଣିପାରିଲୁ କଣ କହୁଥିଲି? ହଉ, ତାହେଲେ ଜାଣିପାରିଲ ଟି? ଆରେ ଦେଖେ, ସିଏ ମତେ କହ, ତୁ ଡେ ପାଇଯାଇଛୁ। ଏଟା ମୁଁ ଲେଖୁଛି ତ ତମ ଜାଣିବା ପାଇଁ, ଏଟା ତୁ ନହେଲେ ପାଟିରେ କରିବୁ ତ। ଜାଣିପାରିଲ? ଦେଖ ପିଲେ, ଇଏ ନଉଛି 8 ଦିନ କାମ, ଇଏ 12 ଡେ ନଉଛି, ଇଏ ଡେ ପାଇଲ। କିନ୍ତୁ ନେକ୍ସଟ ଲାଇନଟା କଣ ଦେଇଛି? ଏଫିସିଏନ୍ସି ସହିତ ରିଲେଟେଡ। ତାହେଲେ ମତେ କୁହ, ଡେ ଯଦି ଜାଣିଛ, ଏଫିସିଏନ୍ସି କଣ ହବ? ଅଲ୍ଟରନେଟ ହବ। କ୍ଲିୟର?
ତାହେଲେ ଏଇ ଯୋଉ ରେସିଓଟା କେତେ ହେଇଗଲା? 4 କାଟିଲେ 2, 4 କାଟିଲେ 3। ତାହେଲେ ଇଏ ହେଲା ଡେ ର ରେସିଓ। ତାହେଲେ ଏଫିସିଏନ୍ସି ରେସିଓ କେତେ ହବ? ଓଲଟି ଯିବ ନା ନାଇଁ? ତାହେଲେ ଇଏ 3 ଆଉ 2 ହେଇଗଲା ଏଫିସିଏନ୍ସି। କିନ୍ତୁ କଣ ଦେଇଛି? Raj works twice as fast as Salim. ତାହେଲେ ଦ୍ୱିଗୁଣା, ଦ୍ୱିଗୁଣା ତ ଯଦି ଦ୍ୱିଗୁଣା ହବ, ତା ମାନେ ମତେ କୁହ, ରାଜ ଆଉ ସଲିମ ର ଏଫିସିଏନ୍ସି ର ରେସିଓ କେତେ ହବ? 1:2 ହବ ତ। ରାଜ ତା ମାନେ ଦ୍ୱିଗୁଣା କରିବ କାହାଠୁ? ସଲିମ ଠୁ। ତାହେଲେ ସଲିମ ତ ତିନିଟା କାମ କରୁଛି, ତାର ଦ୍ୱିଗୁଣା କେତେ ହେଇଯିବ? ଛଅଟା କାମ। କ୍ଲିୟର? ତାହେଲେ କଣ କହୁନ ରେ? ତାହେଲେ ଇଏ ତିନିଟା, ଇଏ ଦିଟା, ଇଏ ଛଅଟା, ଟୋଟାଲି କେତେଟା କାମ ମିଶିଲେ କରିବେ? କିନ୍ତୁ କାମ ସଂଖ୍ୟା କେତେ? ତମେ ଆଇଦର ଆକୁ ଧରିପାର ବା ଆକୁ ଧରିପାର। ଇଏ ତିନିଟା କାମ କରୁଛି ଦିନକୁ, କିଏ? ସଲିମ। କିନ୍ତୁ ସଲିମ କେତେ ଦିନ ନେଇଛି? ଦିନକୁ ତିନିଟା, 8 ଦିନ କାମ କରୁତା, ଟୋଟାଲି କାମ ସଂଖ୍ୟା କେତେ? 24। କିନ୍ତୁ ମିଶେଇ କେତେଟା କରୁଛନ୍ତି? 11ଟା। ନା ବୁଝିପାରିଲ ନାହିଁ? ନା ତମ ମେଥଡ ଏଲସିଏମ ମେଥଡ ନେଇ କରିବ? ଏଇଟା କିନ୍ତୁ କୁଇକଲି ମନେ ରଖିଥା, ତମେ ଯେତେ ଯାହା କରିବେ ଏଇଟା କୁଇକଲି ମୁଁ କହିବି। ଏଟା ତାହେଲେ ତମେ ଭୁଲ ଟୋଟାଲି, ତମେ ଅଳିଆ ଦଳ, ତମକୁ ଆକ୍ଚୁଆଲି ଗୋଟିଏ ମେଥଡ ହିଁ ଠିକ। ଏଇଟା ଯୋଉମାନେ ବୁଝିବା କଥା ବୁଝିପାରିଲ ତ? ବୁଝିପାରିଲ? ମତେ ଗୋଟେ କଥା କହ, ସଲିମ କେତେ ଦିନରେ କାମ ସାରୁଛି? ତାପରେ କିଏ? ମନୋଜ କେତେ ଦିନରେ କାମ ସାରୁଛି? ତାପରେ ଦେଇଛି କଣ? ରାଜ ଟ୍ୱାଇସ୍ ଏଫିସିଏଣ୍ଟ। ଆରେ ଦ୍ୱିଗୁଣା ଯଦି ଏଫିସିଏଣ୍ଟ ହବ, ଟାଇମଟା କଣ ହବ? କମିବ। ମତେ କହ, ରାଜ କାହାର ଦ୍ୱିଗୁଣା? ସଲିମର। ତା ମାନେ 2 ଟାଇମ୍ସ କମ ନବ। ତାହେଲେ ଇଏ ଯଦି 8 ଦିନ, ୟାର 2 ଡିଭାଇଡ କଲେ କେତେ ହବ? 4 ଦିନ ନା? ଜାଣିପାରିଲୁ ଟି? ଜାଣିପାରିଲୁ? କାହିଁକି ନା ଏଫିସିଏଣ୍ଟ ମାନେ ଅଧିକ କାମ କରିବ, ତା ଡେଟା କଣ ହବ? କମିବ। ତାହେଲେ ଡିଭାଇଡ କଲି, ଏଲସିଏମ କେତେ ଗଲା ରେ ପିଲେ? 24। ତାହେଲେ 8 ହେଲେ 3, 2, 6। ତାହେଲେ 24ଟା କାମକୁ ମିଶି କରି କରିବେ, ମିଶିଲେ କେତେ? 3, 2, 5, 6, 11। ଏଇଠି ପିଲେ ଅପସନ ନାହିଁ ହେଲା, ଏଇଟା ଭୁଲ ଥିବ କୋଉଠି, ମୁଁ ଟାଇପିଂ କରିଥିଲି ତ କୋଉଠି ଟିକେ ଭୁଲ ଥାଇପାରେ। ନେକ୍ସଟ ଯିବା। ନେକ୍ସଟ ଦେଖ, ନେକ୍ସଟ ସଲ୍ୟୁସନ କର। ଏଟା କିଛି ଦରକାର ନାହିଁ। XY divided by ଏଟା ହିଁ ପାଟିରେ ସଲ୍ଭ ହବନି। ଦେଲା A is thrice as good as Q, ତା P is thrice as good as Q। ତା ମାନେ P ଯଦି ତିନିଟା କାମ କରିବ, Q କେତେଟା କାମ କରିବ? ଗୋଟାଏ କାମ। ପାଟିରେ ଦେଖ ଟିକେ ବୁଝ। ଦେଖ, P କେତେଟା କାମ କରୁଛି? Thrice as good as। ତାହେଲେ P ଯଦି ତିନିଟା କାମ, Q କେତେଟା କାମ କରିବ? ଗୋଟିଏ। ତାପରେ ଦେଲା କଣ? They finish and together they finish the piece work 24 day। ତାହେଲେ 24 ଡେ ମିଶିକରି କାମ କରୁଛନ୍ତି, ମିଶିଲେ କେତେଟା କାମ କରୁଛନ୍ତି? 3, 1, 4ଟା କାମ। ଚାରିଟା କାମ ଦିନକୁ କରୁଛନ୍ତି, 24 ଦିନ କାମ କରିଛନ୍ତି। ଟୋଟାଲି କାମ କେତେ? 24 ଇଣ୍ଟୁ 4, 96। ତାହେଲେ କାମ ସଂଖ୍ୟା ହେଲା 96। କିନ୍ତୁ କଣ କରିବ? The number of taken by P। ତାହେଲେ 96ଟା କାମକୁ ଏଇନା ପି କେତେ ଦିନରେ ସାରିବ? ପି ର ତ ଦିନକୁ କାମ ହେଲା ତିନିଟା, ତାହେଲେ 96 ବାଇ 3 କେତେ ହେଲା? ଜାଣିପାରିଲ? କ୍ଲିୟର? ଏଇଠି ପିଲା ଦେଖ ଟିକେ, ଏଇଟା ପଢିବା ଟିକେ ହେଲା। ଏଇଟା ଦେଖ ଟିକେ, ଅଲଗା ଭେରାଇଟିର ଆସିଲା, ଅଲଗା ଭେରାଇଟିର ଆସିଲା। ଏଟା ଆଣ୍ଡ ଅର ର କୋଶ୍ଚିନ୍ ମଧ୍ୟ ହେଇପାରିବ, ଭଲସେ ବୁଝିବ ଟିକେ। ପିଲା ଦେଲା କଣ? Six women complete a piece of work 10 days। ପିଲା ମତେ ଗୋଟେ କଥା କୁହ, କାମ ସଂଖ୍ୟା ସବୁବେଳେ ସମାନ ନା? କାମ ସଂଖ୍ୟା ମନେକର, ଭଲସେ ବୁଝ ଟିକେ, ଏଇନିକା ଆଙ୍କ ଘର ଛାତ ପଡୁଛି, ଆମ ଘର ଛାତ ପଡୁଛି, ଦିଟାଙ୍କ ଛାତ ସେମ ଛାତ, ମାନେ ତାଙ୍କ ଛାତ ଯାହା ଆମ ଛାତ ସେଇଆ। ଭଲସେ ବୁଝ ଟିକେ। ତାହେଲେ ମୁଁ ଦେଖିଲି ଏଇନା ମାର୍କେଟକୁ ଗଲି, ଇଏ ବି ମାର୍କେଟକୁ ଯାଇଛି, ମୁଁ ଦେଖିଲି ପୁଅ ପିଲା 10ଟାକୁ ଧରିକି ପଳେଇ ଆଇଲି, ଗୋଟେ ଦିନ ଲାଗିବ ତାଙ୍କୁ ଛାତ ପକେଇବା ପାଇଁ। ଇଏ ଗଲା, ଝିଅ ପିଲା 15ଟା ଖାଲି ଧରିକି ଆଇଲା, ସ୍ତ୍ରୀ ଲୋକ 15ଟା ଧରିକି ଆଇଲା, ଛାତ ପକେଇଲା, ସିଏ ବି ଗୋଟେ ଦିନ ନେଲା। ତା ମାନେ ମୁଁ କହିପାରିବି ଏଠି ମୋର 10ଟା ପୁଅ ପିଲା ଯାହା, ତାର 15ଟା ଝିଅ ପିଲା ସେଇଆ ନା? ବୁଝିପାରିଲ? ତା ମାନେ ଏଠି 10ଟା ପୁଅ ପିଲାଙ୍କର ଏଫିସିଏନ୍ସି ଯାହା, ସେଠି ଏଫିସିଏନ୍ସି ସେଇଆ। ତାହେଲେ ଏଠି ମୁଁ କଣ କମ୍ପାରିଜନ କରୁଛି?
ଏଫିସିଏନ୍ସିକୁ। କ୍ଲିୟର? ବୁଝିପାଇଲ? ନହେଲେ ଲୋକ ସଂଖ୍ୟାକୁ ବି କମ୍ପାରିଜନ କରୁଛି, 10ଟା ପୁଅ ପିଲା, 15ଟା ଝିଅ ପିଲା। ଜାଣିପାଇଲ? କ୍ଲିୟର? ଏତିକି କନସେପ୍ଟ ବୁଝିଗଲ? ବୁଝିଗଲ ତ? ତାହେଲେ ଏଇଟା ଟିକେ ଭଲସେ ବୁଝ ଟିକେ। Six women complete a piece of work 10 days. ତାହେଲେ ମୋର କେତୁଟା ଝିଅ ସ୍ତ୍ରୀ ଲୋକ ଆସିଥିବେ କୁହ? ଛେଚିବି ଧରିକି। 10 ଦିନ କାମ ଚାଲିଛି। କହିଥିଲି କାଲି ଗୋଟେ କଥା, 100 ଜଣଙ୍କ ପାଇଁ ଯଦି ଖାଇବା କରୁଛି, ଯେମିତି ବି ଆସିଲେ ଖାଇବେ। ଛଅଟା ମେନ୍ ଓମେନ୍ 10 ଦିନ ଆସିଛନ୍ତି। ଆଜି ଛଅଟା, କାଲି ଛଅଟା, ପରଦିନ ଛଅଟା, କେତେ ଦିନ ଆସିଛନ୍ତି? ତାହେଲେ ଟୋଟାଲି କେତେଟା ଝିଅ ପିଲା, କେତେଟା ସ୍ତ୍ରୀ ଲୋକ ଆସିଛନ୍ତି? କେମିତି ପାଇଲି? ସିକ୍ସ ଓମେନ୍ ଇଣ୍ଟୁ ଡେ। ତାହେଲେ ସବୁବେଳେ ଡେ ସଂଖ୍ୟା ତାଠି ମଲ୍ଟିପ୍ଲାଏ କରାଯିବ। କ୍ଲିୟର? ସେଇ କାମଟାକୁ ଚିଲଡ୍ରେନ କେମିତି କରିଛନ୍ତି? 10 children alone takes 15 days. ତା ମାନେ କେତେଟା ଚିଲଡ୍ରେନ ଆସିଛନ୍ତି କୁହ? 15। ଦେଖ, 15 ଚିଲଡ୍ରେନ ପାଇଁ ସି ଲେଖିଲି। କେତେ ଦିନରେ ପିଲେ? ସରି, ସେଇ 10 ଯାହା ଲେଖିଦେଇଛି, ହେଲା, ଇଣ୍ଟୁ 15 ଡେ। ତାହେଲେ ଏଟା ଯାହା ଏଟା ସେଇଆ ନା? ଆରେ, 10ଟା ମେନ୍ ଯେମିତି କହୁଥିଲି, ଇଏ 15ଟା ଆଣିଥିଲା ଓମେନ୍, ଦିଟା ଇକ୍ୱାଲ। ତାହେଲେ ଏ ଦିଟାଙ୍କ ଇକ୍ୱାଲ ନା ଇକ୍ୱାଲ ନୁହେଁ? କ୍ଲିୟର? ଏତିକି ବୁଝିପାରିଲ ନା ବୁଝିପାରିଲ ନାହିଁ? ବୁଝିପାରିଲୁନି? କଲ୍ୟାଣୀ, ଇଏରେ କଣ କଥାଟା ମୁଁ କହିନି କିଛି ଏଥିରେ, ବୁଝିପାରିଲୁ? ନ ଦେଖେ, ତାହେଲେ ଜେନେରାଲ କଥା କହୁଛି, ପର୍ସନରେ ସେଇଠି ଡେ ସଂଖ୍ୟାଟା ମଲ୍ଟିପ୍ଲାଏ କରାଯିବ। ଏମିତି କହିବା ଅପେକ୍ଷା ତମ ଗପ ମାଧ୍ୟମରେ କହୁଥିଲି, ବୁଝିବାକୁ ଇଜି ହବ। ହେଲା, ଦେଖେ, କାଲି ଥିଲୁ ଟି? କିନ୍ତୁ ଇଆଡେ ସିଆଡେ ତୁ ଅନେଇଥିଲୁ, ସତ କଥା କହିବୁ। ହଁ, ମୋର 100 ଜଣଙ୍କ ପାଇଁ ଖାଇବା ହେଇଛି। ଭଲସେ ବୁଝ ଟିକେ। 100 ଜଣଙ୍କ ପାଇଁ ଖାଇବା ହେଇଛି। ମୁଁ 100 ଜଣଠୁ ଅଧିକ ଦେଇପାରିବି କି? ଦେଇପାରିବିନି। ତାହେଲେ ମୁଁ ଏଇନା ଗୋଟେ ଖାତାରେ ରେକର୍ଡ ମେଣ୍ଟେନ କଲି। ମୋ ପାଖରେ ଯେତେବେଳେ 100 ଜଣ ଲୋକ ଖାଇଦେଲେ, ମୋର ଖାଇବା ଖତମ ହେଇଯିବ। କହିବନି ଯେ ଅଧିକ କମ, ମତେ ଏ କଥା କହିବନି। 100 ଜଣଙ୍କ ମାନେ 100 ଜଣ ଖାଇବେ। ହେଲା, ମୁଁ ଦେଖିଲି ଫାଷ୍ଟ ଆସିଲେ 20 ଜଣ ଖାଇବା ପାଇଁ, ତାପରେ 30 ଜଣ, ତାପରେ ଜଣେ, ଏଇଭଳିଆ ହିସାବ କଲା ବେଳକୁ ଯୋଉଠି 100 ହେଲା ସେଇଠି ବନ୍ଦ ନା? ତାହେଲେ ଏଠି ମୁଁ କଣ ଦେଖୁଛି? ଖାଇବାଟା ଏତିକି ଜଣ ପାଇଁ କେତେଟା ଲୋକ ଆକ୍ଚୁଆଲି ଖାଇବାଟାକୁ କମ୍ପ୍ଲିଟ କରୁଛନ୍ତି ନା କେତେଟା ଲୋକ କାମଟାକୁ କମ୍ପ୍ଲିଟ କରୁଛନ୍ତି। କ୍ଲିୟର? ତାହେଲେ ମତେ ଗୋଟେ କଥା କହ, ଛଅଟା ଓମେନ୍ କାମ ସାରୁଛନ୍ତି କେତେ? 10 ଦିନରେ। ତାମାନେ ଆଜି ଛଅଟା ଲୋକ ଆସିଥିବେ, କାଲି ବି ଛଅଟା, ତାହେଲେ 10 ଦିନ ଆସିବେ। ତାହେଲେ କେତେଟା ଲୋକ ଟୋଟାଲି ଆସିଲେ କହ? 60ଟା। ତାମାନେ ସେଇ ଯୋଉ 60ଟା ଲୋକ କାହା ସାଙ୍ଗରେ ସମାନ? ଓମେନ୍ କଥା ଦେଇଛି, ମୁଁ ଲୋକ କହିଦଉଛି। ଏଇଟା କାହା ସାଙ୍ଗରେ ସମାନ? ତୁ ତାଙ୍କୁ ଡାକେ, ଅଦରୱାଇଜ 10ଟା ଚିଲଡ୍ରେନକୁ 15 ଦିନ ଡାକେ। ତାହେଲେ 10ଟା ଚିଲଡ୍ରେନ ଯଦି 15 ଦିନ ଆସିବେ, ଟୋଟାଲ କେତେଟା ଚିଲଡ୍ରେନ ଆସିବେ କହ? 150ଟା। ତା ମାନେ ଏଟା କହିବୁ ଯାହା, ଏଟା କହିବୁ ବି ସେଇଆ। କ୍ଲିୟର? ବୁଝିପାରିଲୁ ତ? ତାହେଲେ ସେଇଟାକୁ କେମିତି କଲି? ଦିନ ଇଣ୍ଟୁ ଲୋକ ସଂଖ୍ୟା। ଏଇଟା ଓମେନ୍ ଦେଇଛି, 6 ଡବ୍ଲୁ ଲେଖିଲି ତା ଯୋଗୁ। ଠିକ ସେଇପରି ଏଇଟା କେତେ ଦେଇଛି? 10 ଚିଲଡ୍ରେନ ଡେ। ତାହେଲେ ଦିଟା ଏକା ଜିନିଷ ତ।
ଏଫିସିଏନ୍ସି କମ୍ପେୟାର କର।
କରୁଛି ର, ଛାନିଆ ହଉନି, ତୁ ଛାନିଆ ହେଲୁ। କ୍ଲିୟର? ବୁଝିପାରିଲ ତ? ଏଫିସିଏନ୍ସି ତ କାଢିବା, ଏଫିସିଏନ୍ସି ଇମ୍ପୋର୍ଟାଣ୍ଟ। ଜାଣିପାରିଲ ସମସ୍ତେ? ତାହେଲେ ଦେଖ ଟିକେ ପିଲେ, ବର୍ତ୍ତମାନ ଓମେନଟା ଅନନୋନ୍, ଚାଇଲ୍ଡଟା ଅନନୋନ୍, ତାଙ୍କୁ ଗୋଟେ ପଟକୁ ଆଣିବି, ଆଉ ସବୁଗୁଡା କଟାକୁଟି କରିବି। ପିଲେ, 10 ଚାଇଲ୍ଡ, ଏଇ ନମ୍ବର ଗୁଡା କଟି ପାରିବ। ମନେ ରଖିତା, ନମ୍ବର ଗୁଡା କଟି ପାରିବ। ତାହେଲେ ଦେଖିଲ, 10କୁ ଏଇ 10 କାଟି ପାରିବି ନା? କାଟି ପାରିବ? ତିନି କାଟିଲେ, ତିନି କାଟିଲେ ଆଉ କଟିବ କି? ତାହେଲେ ଟୁ ଓମେନ୍, ତା ମାନେ ଦିଟା ଓମେନ୍ କହିବି ଯାହା, ପାଞ୍ଚଟା ଚିଲଡ୍ରେନ କହିବି ସେଇଆ। ବୁଝିପାରିଲ? କହ, କୋଉଠି ଡାଉଟ ଅଛି?
ସେଟା 10 ଚିଲଡ୍ରେନ୍ ଆଉ 15 ଡେଜ୍।
ମୁଁ ନମ୍ବରଟାକୁ କାଟିଛି। ଥରେ ଭାବ ଟିକେ, ଇଏ ଚାରି ଜଣ ସ୍ତ୍ରୀ ଲୋକ ଆସିଥିଲେ, ହେଲା, ଛଅ ଜଣ ପୁଅ ପିଲା ଆସିଥିଲେ, ଦିଟାଙ୍କ ଇକ୍ୱାଲ। ତା ମାନେ ଚାରି ଜଣ, ଛଅ ଜଣ। ତାହେଲେ ଇଏ ଦି ଜଣ କେତେଟା ହେବେ ଆଙ୍କ ଭିତରୁ? ଡିଭାଇଡ ଏପଟେ ଦୁଇ ଯଦି ଏପଟେ ବି ଦୁଇ କଲେ ନା ନାହିଁ? ସରି, ଏଠି ଯଦି ଡିଭାଇଡ ଦୁଇ କରିଛି, ଏପଟେ ବି ଡିଭାଇଡ ଦୁଇ କରିଛି। ତାହେଲେ ମୁଁ ନମ୍ବରରେ କାଟି ପାରିବି। ବୁଝିପାରିଲ ତ? ମୁଁ କହିଲି six men equal to 10 women ହେଲା। ମୁଁ ଯଦି ଏଠି ଦୁଇଟା ଡିଭାଇଡ କଲେ, ଏଠି ବି ଦୁଇ ଡିଭାଇଡ କଲେ କିଛି ଅସୁବିଧା ଅଛି କି? ଅଛି। ତାହେଲେ ତିନିଟା ମେନ୍ କାହା ସହିତ କମ୍ପାରିଜନ ହେଇପାରିବେ? ସେମ୍ କଥା ନୁହେଁ? ତାହେଲେ ଏଠି ଡିଭାଇଡ କରି, ତାହେଲେ ମୁଁ ଏପଟେ ଏପଟେ ଡିଭାଇଡ କରିପାରିବି। ଜାଣିପାରିଲ ତ? ଏତିକି ବୁଝିପାରିଲ ନା ନାଇଁ କୁହ।
ଇଣ୍ଟୁ।
କୋଉଟା 60 କରିବେ, କଲେ ଚଳିବ, କିନ୍ତୁ ତମକୁ କ୍ରିଟିକାଲ ପଡିବ, ବଡ ବଡ ସଂଖ୍ୟା ପଡିବ। ଇଏ ସିନା ଛୋଟ ସଂଖ୍ୟା ବୋଲି ଜାଣି ଦଉଛନ୍ତି। ଧର ଏଇନା 17 ଇଣ୍ଟୁ କେତେ ଗୋଟେ 340 କି ଏଇଭଳିଆ ଥିବ। ତେଣୁକରି ଫାଷ୍ଟ କଟାକୁଟି କଲେ ତୁମକୁ ଛୋଟ ପଡିବ। ଏତିକି ବୁଝିପାଇଲ ତ ନା ବୁଝିପାଇଲ ନାହିଁ? କ୍ଲିୟର ତ ସମସ୍ତେ? ଏତିକି କ୍ଲିୟର? ତାହେଲେ ବର୍ତ୍ତମାନ ସି ଆଉ ଡବ୍ଲୁ କୁ ଗୋଟେ ପଟେ ରଖିବା। ଡବ୍ଲୁ ଏଠି ଅଛି, ସିଟା ତଳକୁ ଆଣିଲି। ତା ମାନେ ଅନନୋନ ଗୁଡ଼ିକୁ ଗୋଟେ ପଟେ ରଖିଲି, ନୋନ ଗୁଡ଼ିକୁ ଗୋଟେ ପଟକୁ ନେଲି। 5/2 ହେଲା। କ୍ଲିୟର? ଜାଣିପାରିଲ ଟି ନା ବୁଝିପାରିଲ ନାହିଁ? ଆରେ ଏତିକି ବୁଝିପାରିଲ ତ ପିଲେ? ଏତିକି ଯେ ବୁଝିଗଲା, ସରିଗଲା କୋଶ୍ଚିନ୍। ୟା ମାନେ ପିଲେ କଣ କହିଲ? ଏଇଟା ଦେଖିଲ ପିଲେ, ଏଇଟା ମାନେ ରେସିଓ ନା ନାହିଁ? ଏଟା ଲେଖିଲେ ଚଳିବ, ନ ଲେଖିଲେ ଚଳିବ, ଏଇଠି ତ ତମେ ବୁଝିଯିବା କଥା। ଏଇଟା 5:2 ନା ନାହିଁ? ତା ଡବ୍ଲୁ ର ଭ୍ୟାଲ୍ୟୁ କେତେ? ସି ର ଭ୍ୟାଲ୍ୟୁ କେତେ? ଏଇଟା ପିଲେ କାରଣ ଦେଲା ଏଫିସିଏନ୍ସି। ତା ମାନେ ଗୋଟେ ଓମେନ ପାଞ୍ଚଟା କାମ କଲା ବେଳକୁ ଗୋଟେ ଚାଇଲ୍ଡ କେତେଟା କାମ କରିବ? ଏଥର ଜାଣିପାରିଲ? ବୁଝିପାରିଲୁ? ତାହେଲେ ମୋର ଏଇ ଏଫିସିଏନ୍ସିଟା କାଢିବାର ଥିଲା। ଗୋଟେ ମଣିଷ କେତୁଟା କାମ କରିପାରିବ, ଗୋଟେ ଚାଇଲ୍ଡ କେତୁଟା କାମ କରିପାରିବ। କୋଉଟା? ଏଟା ମୁଁ ନମ୍ବରକୁ ନେଇକି ଇକ୍ୱାଲ କରିଛି। ହଁ, ମୁଁ ମନେ କରେ ନା ଗାଜର ମତେ ଦିଆଯାଇଛି, ମୁଁ ତାକୁ କାଟି କୁଟାକି ଇଏ କରିଦେଇକି ହାଲୁଆ କରିଦେ, ତ ଗାଜର କହିବୁ କାଳେ କହିବୁ ତାକୁ। ଏଇଟା ଗାଜର ନେଇଥିଲି, ପ୍ରୋସେସ କରି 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 ହାଲୁଆ ପାଇଛି। ନେଇଥିଲି ପର୍ସନ, ତାକୁ ନେଇ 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 କଣ ପାଇଛି? ଏଫିସିଏନ୍ସି। ଏଫିସିଏନ୍ସି ମତେ ଏମିତି ମିଳିନି, ତାକୁ ଗୋଟେ ପ୍ରୋସେସ କଲା ପରେ ମତେ ଏଫିସିଏନ୍ସି ମିଳିଛି। ବୁଝିପାରିଲ ନା ବୁଝିପାରିଲ ନାହିଁ? କ୍ଲିୟର ସମସ୍ତେ ନା ବୁଝିପାରିଲନି କୁହ, ଆଉଥରେ କହିବି। ସମସ୍ତେ କ୍ଲିୟର? ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପରୀକ୍ଷାରେ ଗୋଟାଏ କୋଶ୍ଚିନ୍ ଆସିବ। ଜାଣିପାରିଲ ଟି? ଦେଖ ଟିକେ, ଏଠି ପିଲେ ଦିଟା ପାର୍ଟ ଅଛି, ଗୋଟେ ଅଛି ଓମ୍ୟାନ ପାର୍ଟ ଆଉ ଗୋଟେ ଅଛି ଚିଲଡ୍ରେନ ପାର୍ଟ। ତମର ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଡେଟା ସେଇ ଲାଇନରେ ମଲ୍ଟିପ୍ଲାଏ କରାଯିବ। ତାହେଲେ ଦେଖିଲ, ଏଇଠି ସିକ୍ସ ଓମେନ୍ ସାଙ୍ଗରେ ଡେ କେତେ ଦେଇଛି? 10। ତାହେଲେ ସିକ୍ସ ଓମେନ୍ ଇଣ୍ଟୁ 10। ସେଇପରି ଚିଲଡ୍ରେନ ସାଙ୍ଗରେ ଡେଟା ବି ମଲ୍ଟିପ୍ଲାଏ କରାଯିବ। ଯେହେତୁ ଗୋଟିଏ କାମ କରୁଛନ୍ତି ବା ସେମ୍ କାମ କରୁଛନ୍ତି, ଦିଟାଙ୍କ ଇକ୍ୱାଲ ଇକ୍ୱାଲ ଦେଇଛି ନା? ତାହେଲେ କଟାକୁଟି କରିସାରିଲା ପରେ ଅନନୋନ କୁ ଗୋଟେ ପଟେ ରଖିବି, ନୋନ କୁ ଗୋଟେ ପଟେ ରଖିବି। ତା ଲାଷ୍ଟ ପ୍ରଡକ୍ଟ କଣ ଆସିଲା? W by C equal to ଏତିକି। କ୍ଲିୟର? ୟା ମାନେ ପିଲେ କଣ ଇଣ୍ଡିକେଟ କରୁଛି? ଏଫିସିଏନ୍ସି କୁ ଇଣ୍ଡିକେଟ କରୁଛି। ତା ମାନେ ଗୋଟେ ଓମ୍ୟାନ କେତୁଟା କାମ କରିପାରିବ, ଗୋଟେ ଚାଇଲ୍ଡ କେତୁଟା କାମ କରିପାରିବ? ତା ମାନେ ଏଇଟା ଏଫିସିଏନ୍ସି ଦେଇଦେଲା। ଶୁଭୁନି?
ଏଇଟା ଓମେନ୍ସ ଥିଲା ଆଉ ଏପଟେ ଚିଲଡ୍ରେନ୍ ଥିଲେ, ନମ୍ବର ଗୋଟେ ସେ ନମ୍ବର ଚିଲଡ୍ରେନ୍, ଯେତେବେଳେ ଆମେ ରେସିଓ ନେଲେ ସେଇଟା ଆମର ଓମେନ୍ ଆଉ ଚିଲଡ୍ରେନ୍ର ରେସିଓ।
ଆରେ ସେଇ ରେସିଓ କାହାକୁ ଇଣ୍ଡିକେଟ କରିବ? ମୁଁ ନେଇଥିଲି ଏଇଟା, କିନ୍ତୁ ଯେତେବେଳେ ସଲ୍ୟୁସନ କଲା ପରେ ଯାହା ବାହାରିଲା ସେଇଟା ଏଫିସିଏନ୍ସି କୁ ଦେଖେଇବ।
ଜାଣୁଛନ୍ତି କେମିତି ଯେ
ମୁଁ ପଢିଛି ବୋଲି ଜାଣୁଛି, ସେଇଟା ତ ତମ ଆଗରେ କହୁଛି।
ଆମେ କେମିତି ଜାଣିବୁ?
ମୁଁ ତମକୁ କହିଲି ପରା। ହଁ, ଆରେ ମତେ ଗୋଟେ କଥା କୁହ, ତମେ ଜାଣିବ କେମିତି? ତମକୁ ଲଜିକ ମୁଁ କହିଲେ ତ ଜାଣିବ ନା। ଜାଣିପାରିଲନି? ଏଇଟା ମନେ ରଖିବାକୁ ପଡିବ ତତେ। ଆରେ ଏଇଟା ଏଫିସିଏନ୍ସି କୁ ଦବ ବୋଲି। ଏଟା କୋଉ ଭଳିଆ କୋଶ୍ଚିନ୍ ଜାଣିବି କେମିତି? ଜାଣିପାରିଲ? ମତେ ଗୋଟେ କଥା କହ, ଏଇଟା କଣ? ଯଦି ମୁଁ ଛୁଆ ଦିନରୁ କହିଥାନ୍ତି ଆକୁ ବି ବୋଲି, ତୁ ଆଜି ବି ବି କହୁଥାନ୍ତୁ ନା ନାଇଁ? ତୁ ଏଥିରେ ପଚାର, ସାର୍ ଏ କଣ ପାଇଁ କହିଲେ? ବୁଝିପାରିଲୁ ତ? ଏଟା ହେଲା ରୁଲ। କ୍ଲିୟର? ଆରେ ଜାଣିପାରିଲ ଟି ନା କୋଉ ଡାଉଟ ରହିଲା?
ଏମିତି କରିକି
କଣ? ନା ନା, ସେ କୁର୍ବା ବୁଝା ବୁଝାନି, ଏଠି ବା ଲୋକ ସଂଖ୍ୟା ଅଛି। ଆରେ ବୁଝିପାରିଲ ସମସ୍ତେ ନା କୋଉଠି ଡାଉଟ ରହିଲା? ଡାଉଟ ନାହିଁ ତ? ଆଉ ଡାଉଟ ନାହିଁ? ତାହେଲେ ବର୍ତ୍ତମାନ କୁହ, ଗୋଟେ ଓମେନ୍ କେତେଟା କାମ କରିବ, ଗୋଟେ ଚିଲଡ୍ରେନ? ତମେ ଯେକୌଣସି ଗୋଟିଏ ଷ୍ଟେଟମେଣ୍ଟ ଧରିବ, ଆଇଦର ଏଟା ଧର ବା ସେଟା ଧର, କିଛି ଅସୁବିଧା ନାହିଁ। କ୍ଲିୟର? ବର୍ତ୍ତମାନ କୁହ, ମୋର କାମ ସଂଖ୍ୟା କେତେ? ମୁଁ ଏଇନା ବର୍ତ୍ତମାନ ଟୋଟାଲ ୱାର୍କ ପାଇବି ନା ନାହିଁ? ଏଟା ଧରିଲେ ଚଳିବ, ସେଟା ବି ଧରିଲେ ଚଳିବ। ତାହେଲେ ମୁଁ ଏଇଟା ଧରିବି। ତାହେଲେ ଛଅଟା ଓମେନ୍, ଗୋଟେ ଓମେନ୍ କେତେଟା କାମ କରୁଛି?
ତାହେଲେ ଛଅଟା ଓମେନ୍ କେତେଟା କାମ କରିବେ? ଏଇଟା ଓମେନ୍ ଟା ଗୋଟେ ଦିନ ନା, ଏଇଟା ଏଫିସିଏନ୍ସି ପରା। ତାହେଲେ ଛଅଟା ଓମେନ୍ ଗୋଟେ ଦିନ କେତେ କାମ କଲେ? 30। କିନ୍ତୁ କେତେ ଦିନ କାମ କରିଛନ୍ତି ଜାଣିପାଇଲ? ଆଲୋ, ଗୋଟେ ଓମେନ୍ କେତେଟା କାମ କରୁଛି? ତାହେଲେ ଦିଟା ଓମେନ୍ କେତେଟା କାମ କରିବେ? ତୁ ପାଞ୍ଚଟା ରୁଟି ଖାଇ ଦଉଛୁ, ତୋ ଭଳିଆ ଦିଟା ଲୋକ କେତେଟା ଖାଇବେ? 10ଟା। ତିନିଟା ଲୋକ 15ଟା। କଣ କରୁଛୁ? ମଲ୍ଟିପ୍ଲାଏ କରୁଛୁ। ତାହେଲେ ଗୋଟେ ଓମେନ୍ ପାଞ୍ଚଟା କାମ କରୁଛି। ଏଠି କେତେଟା ଓମେନ୍ ଅଛନ୍ତି ଲୋ? ଛଅଟା ଓମେନ୍ ଅଛନ୍ତି। ତାହେଲେ ଛଅଟା ଓମେନ୍ କେତେଟା କାମ କରିବେ? 6 ଇଣ୍ଟୁ 5। କୋଉଟା ଲୋ? ଏଇଟା 5 ବାଇ 2। ହଁ, ମୁଁ 5 ନେଲି, ମୁଁ ମନା କରୁଛି କି? ଓମେନ୍ ମାନେ 5, ଓମେନ୍ ମାନେ 5 ବୋଲି ସେ କାମ କରିବେ ଦିନକୁ ପାଞ୍ଚଟା। ଆଁ? କୋଇନ୍ସିଡେଣ୍ଟ ତ ଏଠି ଆନ୍ସର ବାହାରି ଯାଉଥିବ।
ମାନେ ଛଅଟା ୱିମେନ୍ ଦେଇଛି, ସେଠି ଛଅଟା ଓମେନ୍, ଏଠି 10ଟା ଚିଲଡ୍ରେନ୍, 10ଟା ଚିଲଡ୍ରେନ୍, ମାନେ ମିଶିକି କେତେ କାମ ମାନେ
ଆରେ, ଏଟା କୋଶ୍ଚିନ୍ ଅଲଗା, ଏଟା ନୁହେଁ ସେଭଳିଆ କୋଶ୍ଚିନ୍। ମୁଁ ତମକୁ କଣ୍ଡିସନ କହୁଛି। ଏଟା ଛଅଟା ଦବ ବୋଲି ସେ ଗ୍ୟାରେଣ୍ଟି ନାହିଁ, ବୁଝିପାରିଲୁ କି? ଏଟା ତିନିଟା ଦେଇପାରେ, ଦିଟା ଦେଇପାରେ, ଗୋଟେ ବି ଦେଇପାରେ, ଯାହା ବି ଦେଇପାରେ, ବୁଝିପାରିଲୁ ତ? ଆରେ ମୁଁ ଦେଖ, ମୁଁ ତମକୁ ସିମ୍ପଲ ୱେରେ କହୁନି, ଏଇ ଲଜିକ ଟା ଟୋଟାଲି ବୁଝଉଛି, ହେଲା? ଏଇ ଲଜିକ ଟା ବୁଝଉଛି ଯେ ଯଦି ଆଣ୍ଡ ଅର ରେ କୋଶ୍ଚିନ୍ ଥିବ, କେଉଁ ପ୍ରକାରରେ କରିବ। ଏଇଟା ହଉ, ଏଇଟା ମୁଁ କରିବିନି, ଏଇଟା ଛାଡି ଦଉଛି, ନେକ୍ସଟ କୋଶ୍ଚିନ୍ ଟା ଦଉଛି। ଆରେ କହୁଛି ପରା, ଆରେ ଏଠି ଦେଖ ଛଅଟା ଦେଇଛି, ଏଠି ଦେଇ ଦେଇଛି ବୋଲି ତମେ ସେଇଟା କରିଦଉଛ। ମୁଁ ସେମିତି କହିବା ଚାହୁଁନି, ମୁଁ ତମକୁ ଆଣ୍ଡ ଅର ର ପ୍ରୋସେସ କହିବା ପାଇଁ ଚାହୁଁଛି, ଜାଣିପାରିଲ ଟି? ତମେ ଏଟାକୁ ଜମା ଦେଖ ନାହିଁ, ଦୟାକରି ଏଟାକୁ ଜମା ଦେଖ ନାହିଁ, ବୁଝିପାରିଲ ଟି? କ୍ଲିୟର? ଶୁଣୁ ସାଲମା, ଏଇଠି ତାହେଲେ ମତେ କହ, ଗୋଟେ ଓମେନ କେତେଟା କାମ କରିବ? ପାଞ୍ଚଟା କାମ କରିବ। ତାହେଲେ ଛଅଟା ଓମେନ ଅଛନ୍ତି ଏଠି। ତୁ କହିବୁ ନା ସାର୍, ଚାଇଲ୍ଡ ଟାକୁ ଧରିବି। ଚାଇଲ୍ଡ କୋଉ ପଟଟା? ଏଇ ପଟଟା। ତାହେଲେ ତୁ ଚାଇଲ୍ଡ କୁ ଧରିବାକୁ ପଡିବ, ଯାହାକୁ ଧରିବୁ ଗୋଟେ ନା ଆଉ, ବୁଝିପାରିଲୁ ତ? ତୁ ଏଇନା ଜଣକୁ ଭଲ ପାଉଛୁ, ତୁ ତା ସହିତ ରହିବୁ ନା ତମ ଘରେ ରହିବୁ, ଦିଟାଙ୍କ ହବନି, ବୁଝିପାରିଲୁ? ତାହେଲେ ଓମେନ ଧରିଛୁ ମାନେ ଓମେନ ପଟ, ଚାଇଲ୍ଡ ଧରିଛୁ ମାନେ ଚାଇଲ୍ଡ ପଟ। କ୍ଲିୟର? ଯୋଉଟା କହିଲେ ଗୋଟେ ଧରିବାକୁ ପଡିବ। ତାହେଲେ ମତେ କହ, ଓମେନ ଯଦି ପାଞ୍ଚଟା କାମ କରିବେ, ଏଟା ଏଫିସିଏନ୍ସି ଦଉଛି, ଆମେ ଦିନ କଥା କହିଛି, ଗୋଟେ ଦିନକୁ ପାଞ୍ଚଟା କାମ, ତାହେଲେ କେତୁଟା ଓମେନ ଅଛନ୍ତି? ତାହେଲେ କେତୁଟା କାମ କରିବେ? 5 ଇଣ୍ଟୁ 6। ଇଏ ଗୋଟେ ଦିନର କାମ ହେଲା ଛଅ ଜଣ ଓମେନଙ୍କର। କେତେ ଦିନ କାମ କରୁଛନ୍ତି ରେ? 10 ଦିନ କାମ କରୁଛନ୍ତି। ତାହେଲେ ଟୋଟାଲି କାମ ସଂଖ୍ୟା ଏତିକି ହେଇଗଲା ନା? ରଖିଥା, ତାକୁ ପରେ କରିବା। ଏତିକି ହେଲା, କ୍ଲିୟର? ବୁଝିପାରିଲ? ତାହେଲେ ଏଇ କାମଟା ଏ ଚିଲଡ୍ରେନ ମାନେ ବି କରିଛନ୍ତି, ଆଉ ଚେକ୍ କରିବା ଦରକାର ନାହିଁ, ସେତିକିଟା କାମ ସେ ନିଶ୍ଚିତ ଭାବରେ କରିଥିବେ। କ୍ଲିୟର? ଜାଣିପାରିଲ? ଏଇ କାମଟାକୁ ବର୍ତ୍ତମାନ କେମିତି ପ୍ରୋସେସରେ କରାଯିବ, କେମିତି କରାହବ? ଏଇଟା କୋଶ୍ଚିନ୍ଟା ନା, 6 women and 10 children। ତାହେଲେ ମତେ କୁହ, ଗୋଟେ ଦିନରେ ସିକ୍ସ ଓମେନ୍ କେତେଟା କାମ କରିବେ? ପାଞ୍ଚଟା କାମ କରୁଛନ୍ତି, ତାହେଲେ ଛଅଟା ଓମେନ୍ କେତେଟା କାମ କରିବେ? ସେଇପରି 10ଟା ଚିଲଡ୍ରେନ କେତେଟା କାମ? ଦିଟା। ଇଏ ହେଲେ 20ଟା। ତାହେଲେ ଦି ଜଣଙ୍କ ମିଶିଗଲେ କେତେଟା କାମ କରିବେ? 50ଟା। କିନ୍ତୁ କାମ ସଂଖ୍ୟା ମୋର କେତେରେ ପିଲେ? ତାହେଲେ ଏତିକି ଡିଭାଇଡେଡ ବାଇ 50 ହେଲା, ଏମାନେ ମିଶିକି କାମ କରିବେ। କ୍ଲିୟର? ଜାଣିପାରିଲ ତ ନା ଜାଣିପାରିଲ ନାହିଁ? ଜାଣିପାରିଲ ତ? ଏତିକି ବୁଝିପାରିଲ? ଆକୁ ଆଉ ଥରେ ଭଲସେ କରିବି। କ୍ଲିୟର ଏତିକି? ଆଉ ଥରେ କରୁଛୁ, ଦେଖ ଟିକେ, ପୁରା ମୂଳରୁ କରିବା, ହେଲା? ମୂଳରୁ କରିବା। ଲିଭଉଛି, ଦେଖିବା ଟିକେ ନେକ୍ସଟଟା। କୋଶ୍ଚିନ୍ ଦେଲ, ଲେଖ ଗୋଟେ କୋଶ୍ଚିନ୍ ପିଲେ।
କ'ଣ କୋଶ୍ଚିନ୍ ଏଥିରେ ବି ନାହିଁ। ହୁଁ, କୋଉଟା? Six men and eight boys, six men and eight boys can do a piece of work in 10 days. ଆରେ, ଏମିତି ଲେଖି ଦଉନ, six men plus eight women 10 days. ମୁଁ ବୟ ଡାକିଦେଲି, ଭୁଲ ଲେଖିଦେଲି ହେଲା। Six men and eight boys can complete a piece of work in 10 days, while 26 men and 48 boys finish in 2 days. Finish in 2 days. ଆରେ ଅଳିଆ ଦଳ, 26 men ଏଇଭଳିଆ ଲେଖିଦଉନ, କୋଶ୍ଚିନ୍ ବୁଝିପାରିବନି। Six men and eight boys can do a piece of work in 10 days, while 26 men and 48 boys finish it in 2 days. 15 men and 20 boys will finish it in how many days? ମୁଁ ଏଇଠି ଲେଖିଦେବି ହେଲା, ବୁଝିପାଇଲ? ଦେଖ, ଏଇଟା ପିଲେ ଲେଖୁଛି, ମୁଁ ଲାଙ୍ଗୁଏଜ ଲେଖୁଛି। ଅଳିଆ ଦଳ, ଏ ଏତେ ଅଳିଆ ଗୁଡାକ ତମେ। ସିଏ ଦେଇଛି କଣ? Six men plus eight boys କେତେ ଦିନରେ କମ୍ପ୍ଲିଟ କରୁଛନ୍ତି ରେ? 10 ଡେଜ୍। କ୍ଲିୟର? ସଇଲା। ତାପରେ ଗୋଟେ ଦେଇଛି କଣ? 26 men, 48 boys, 2 days. Question ପଚାରିଛି କଣ? 15 men, 20 boys ତ କୋଶ୍ଚିନ୍ ମାର୍କ। ସଇଲା। ଏତେ ବଡ ଲାଙ୍ଗୁଏଜ ଦେଲ କେଡ଼ିକେ, ସଇଲା। ଦେଖ ପିଲେ, ଏଇ କୋଶ୍ଚିନ୍ ଆଣ୍ଡ ଅଛି ନା କଣ ଅଛି? ଆଣ୍ଡ ଅଛି ହେଲା। ଯୋଉଠି ଆଣ୍ଡ ଥିବ ସେ କୋଶ୍ଚିନ୍ ବହୁତ ଇଜି। ଅର ଥିଲେ ଅଲଗା, ଆଣ୍ଡ ଥିଲେ ଅଲଗା। ଇମ୍ପୋର୍ଟାଣ୍ଟ ଜିନିଷ, ଭଲସେ ବୁଝ ଟିକେ। ଦେଖ ପିଲେ, ମୁଁ କହିଛି ଏଇଟା କଣ ପର୍ସନ କଥା ଦେଇଛି, ସେ ମେନ୍ ହଉ ବା ମିଶିକି ହଉ ବା ବଏଜ ହଉ, ଯାହା ବି ହଉ, ଡେଟା କଣ ହବ? ମଲ୍ଟିପ୍ଲାଏ କରାଯିବ। କ୍ଲିୟର? ତାହେଲେ 10 କୋଉଥିରେ ମଲ୍ଟିପ୍ଲାଏ କରିବି? ସେଇଥିରେ। ବୁଝିପାଇଲ ତ ନା ବୁଝିପାଇଲ ନାହିଁ? ତମକୁ ରୁଲ କହିଲି, ପଚାରିନି କଣ ପାଇଁ ମଲ୍ଟିପ୍ଲାଏ କରାଯିବ। ଜାଣିପାରିଲ? କ୍ଲିୟର? ତାହେଲେ ଯୋଉ ପର୍ସନ ଦେଇଥିବ ସେଇଥିରେ ମୁଁ ଡେଟା ମଲ୍ଟିପ୍ଲାଏ କରିବି। ତ ମୁଁ କହିସାରିଛି। ଆକ୍ଚୁଆଲି ୟାର ଲଜିକ ହେଲା କଣ? ଯେମିତି କି ମୁଁ କହିଲି 6 ଜଣ ଲୋକ କାମଟିକୁ କମ୍ପ୍ଲିଟ କରନ୍ତି 20 ଦିନରେ। ତା ମାନେ କଣ? ଆଜି ଛଅଟା ଲୋକ, ସେଇ ଛଅଟା ଲୋକ, ପୁଣି ସେଇ ଛଅଟା ଲୋକ। ତା ଟୋଟାଲି ଯଦି ମୁଁ ଖାତାରେ ରେକର୍ଡ କରିବି, ତାହେଲେ କେତେଟା ଲୋକ ହେଇଥିବେ ମୋର? 6 ଇଣ୍ଟୁ 20 ନୁହେଁ କି? ତାହେଲେ ସେଟା ଯେମିତିଆ କଥା, ଏଟା ବି ସେଇଭଳିଆ କଥା। ବୁଝିପାରିଲ? ଏଟା ଗଲା ଗୋଟେ ଷ୍ଟେଟମେଣ୍ଟ। ଆଉ ଗୋଟେ ଷ୍ଟେଟମେଣ୍ଟ, ଏଟା ଦିଟାଙ୍କ ଇକ୍ୱାଲ ନା ଇକ୍ୱାଲ ନୁହେଁ? ଯେହେତୁ ଗୋଟିଏ କାମ, ଏଇନା ଯେମିତି ଉଦାହରଣ ଦଉଥିଲି, ଛାତ ପକା ହବ, ତା ଘରକୁ ଆସିଛି 15ଟା ସ୍ତ୍ରୀ ଲୋକ ଆସିଛନ୍ତି, ଆମ ଘରକୁ 10ଟା ପୁରୁଷ ଲୋକ ଆସିଛନ୍ତି, କାମ ସାରିଦେଲେ। ତାହେଲେ ମୁଁ କହିପାରିବି 10ଟା ପୁଅ ପିଲା ଯାହା, 15ଟା ସ୍ତ୍ରୀ ଲୋକ ସେଇଆ। ତାହେଲେ ଏଇ କାମ ଯାହା, ସେ କାମ ବି ସେଇଆ ନା? ତାହେଲେ ଦିଟାଙ୍କ ଇକ୍ୱାଲ ତ? ତାହେଲେ ସେଥିରେ ବି କଣ କରାହବ? ଡେଟା ମଲ୍ଟିପ୍ଲାଏ କରାଯିବ। ବୁଝିପାରିଲ ନା ବୁଝିପାରିଲ ନାହିଁ? ଏତିକି ବୁଝିପାରିଲ? ଏତିକି ବୁଝିପାରିଲ ତ ସମସ୍ତେ? କ୍ଲିୟର? ବର୍ତ୍ତମାନ କଣ କରିବା? କଟାକୁଟି ଟିକେ କରିବା। ଦୁଇରେ କାଟିଲେ 5, ଆଉ କଟିବ କି? ତାହେଲେ ମଲ୍ଟିପ୍ଲାଏ କର। ଛଅ ପଞ୍ଚା, ଆଠ ପଞ୍ଚା, ଇଏ କେତେ ଅଛି କୁହ? ବୁଝିପାରିଲ ନା ବୁଝିପାରିଲ ନାହିଁ? ବୁଝିପାରିଲ ତ? ମେନ୍ କୁ ମେନ୍ ଆଣ, ଓମେନ କୁ ଓମେନ ଆଣ। 30 ଏପଟକୁ 26 ଆଇଲେ କଣ ହେଇଯିବ? ମାଇନସ ହେଇଗଲେ କେତେ ହେଇଯିବ? 40ଟା ଏପଟକୁ ପଳେଇଲେ କଣ ହେଇଯିବ? କ୍ଲିୟର? ତାହେଲେ ମତେ ଗୋଟେ କଥା କୁହ, ଏଇ 4 ଏଇ 8 କଟିବ ନା? ତାହେଲେ ମେନ୍ ବାଇ ବି କେତେ ହବ? ଏଇଟା କଣ ଇଣ୍ଡିକେଟ କଲା?
ତାହେଲେ ଗୋଟେ ମେନ୍ କେତେଟା କାମ କରିପାରିବ? ଗୋଟେ ବୟ କେତେଟା କାମ କରିପାରିବ? ଗୋଟେ। କ୍ଲିୟର? ତାହେଲେ ମତେ ଏଇ କଣ୍ଡିସନଟା ଦେଇଛି ତ। ତମେ କହ ସାର୍, ଏଠି ପକେଇବିନି, ଏଠି ପକେଇବି। ଯୋଉଠି ପକଉଛ ପକା, କିଛି ଅସୁବିଧା ନାହିଁ। ଯୋଉଠି ପକେଇଲେ ପକା, କିଛି ଅସୁବିଧା ନାହିଁ। ତମେ କୁହ କୋଉଠି ପକେଇ। ମୁଁ ଏଠି ପକେଇଲେ କହ ନା ଏଠି ପକା, ଏଠି କୋଉଗୁଡା କୁହ ପକେଇବା। ପୁଅ ପିଲା କୁହ ଏଇଟା, ଝିଅ ପିଲା କହିବେ ଏଇଟା। ଲାଷ୍ଟ ବେଳକୁ ଦିଥର କରିବାକୁ ପଡିବ। আর ଯେକୌଣସି ଗୋଟିଏ ଥରେ ପକେଇବି। ତାହେଲେ ମେନ୍ କରୁଛି ଦିଟା କାମ, ଓମେନ୍ ସରି ବୟ କରୁଛି ଗୋଟେ କାମ। ଏଇଠି ଦେଖିଲ, ସିକ୍ସ ମେନ୍ ଏଇଟ୍ ବଏଜ କାମ କରୁଛନ୍ତି। ତାହେଲେ ମତେ କୁହ, ସିକ୍ସ ମେନ୍ କେତେଟା କାମ କରିବେ? ଫାଷ୍ଟ ଥିଙ୍ଗ, ଯଦି ଦିଟା କାମ ହୁଏ, ସିକ୍ସ ମେନ୍ କେତେଟା? 12ଟା କାମ। କ୍ଲିୟର? ବର୍ତ୍ତମାନ ଏଇଟ୍ ବୟ କେତେଟା କାମ କରିବେ? ଆଠଟା କାମ। କେତେ ଦିନ କାମ କରିଛନ୍ତି? ତାହେଲେ ଏଇଠି କଣ କରି, ତାହେଲେ ଟୋଟାଲି ଏ ଦି ଜଣ ମିଶିଲେ କେତେଟା କାମ କରୁଛନ୍ତି? ଏଟା ଏଫିସିଏନ୍ସି ମାନେ ଗୋଟିଏ ଦିନ ନା ନାହିଁ? ଗୋଟିଏ ଦିନର କାମ ନା? ବୁଝିପାରିଲ ନାହିଁ? କ୍ଲିୟର ସମସ୍ତେ? କାଜଲ କଣ I ଏଇଠିକା ଆ, ଏଇଠିକା ଦତଟେ ଘୁଞ୍ଚିଗଲୁ। I ଦେଖାଉନି, କହୁନୁ। ତା ଲାଷ୍ଟ ବେଳକୁ ସାର୍ ଦେଖା ହେଲାନି, ବୁଝିପାରିଲିନି। ସେତେବେଳକୁ ଦେଖେ ଦେଖେ, ଦେଖା ହେଲାନି ବୋଲି ସେ କାଳିଆ ପୁଅ, ସେ ଦେଖୁଛୁ ତ, ପୁଅ କାଳିଆ ପୁଅ ବେଦୀରୁ ପଳେଇଲା। ଏଇ ଶୁଣୁନା ରେ, ଆଉ ତୁ ଦେଖିବୁ ନା ଆଉ। ଏଇଟା ଜାଣିପାରିଲୁ? କେବଳ ନେଇକି ସଲ୍ୟୁସନ କରିଛୁ। ଆରେ ସମସ୍ତେ କ୍ଲିୟର ତ? ତାହେଲେ ଏଇଟା ଯୋଉ ପାଇଲେ, ଏଇଟା ଏଫିସିଏନ୍ସିଟା। ଆଉ ପଚାରିବନି ସାର୍ ଏଫିସିଏନ୍ସି ଦିନକୁ କାମ ସବୁବେଳେ। ତାହେଲେ ମତେ କୁହ, ମେନ୍ ଟା ଦିନକୁ କାମ କେତେଟା କରିବ ଓ ବୟଟା? ତାହେଲେ ଏଠି ଛଅଟା ମେନ୍, ତାହେଲେ କେତେଟା କାମ କରିଥିବେ? ଆଠଟା ବଏଜ କେତେଟା କାମ କରିଥିବେ? ତାହେଲେ ଟୋଟାଲି ମିଶିକରି କେତେଟା କାମ କଲେ? ଏଟା ଏଫିସିଏନ୍ସି ମାନେ ଦିନକୁ କାମ କରିଛନ୍ତି, କିନ୍ତୁ କେତେ ଦିନ କାମ ହେଇଛି? ତାହେଲେ ଏଠି 10 ମଲ୍ଟିପ୍ଲାଏ କରିବି ନା? ତାହେଲେ ମୋର କାମ ସଂଖ୍ୟା ଏତିକି। ତ ସାର୍ ମଲ୍ଟିପ୍ଲାଏ କରିଦେନ୍, ଥାଉ, ଲାଷ୍ଟ ବେଳକୁ ମଲ୍ଟିପ୍ଲାଏ କରିବା। କ୍ଲିୟର? ବୁଝିପାରିଲ ତ? ତାହେଲେ ମୋ କାମ ସଂଖ୍ୟା ଏତିକି ହେଇଗଲା। ଏଇନା ଏଇ କାମଟାକୁ କିଏ କରିବେ? ଏମାନେ କରିବେ। ତା ମାନେ ଦେଖିଲ, 15 ମେନ୍ କେତୁଟା କାମ କରିପାରିବେ? ମେନ୍ ତ ଦିଟା କାମ କରିବ, ତାହେଲେ 15ଟା ମେନ୍, 20 ବଏଜ, ମାନେ ଗୋଟେ ବଏଜ ଯଦି ଗୋଟେ କାମ, 20 ବଏଜ କେତୁଟା? ତାହେଲେ ଏମାନେ 50ଟା କାମ କଣ କରିବେ? ଦିନକୁ କରିବେ। କିନ୍ତୁ କାମ ତ ଏତିକି। ତାହେଲେ ଡିଭାଇଡେଡ ବାଇ କଣ କରିବି? ଜାଣିପାରିଲ ଟି? ଜାଣିପାରିଲ ନା ନାଇଁ କୁହ? ବୁଝିପାରିଲ? ଏଇଟା ହେଲା ଲେବୁଲ କୋଶ୍ଚିନ୍, ଇଏ ହେଲା ମେନ୍ ଲେବୁଲର କୋଶ୍ଚିନ୍। କ୍ଲିୟର ନା କୋଉଠି ଡାଉଟ ରହିଲା? କଲ୍ୟାଣୀ କଣ କହୁଛୁ କିଲୋ? ବୁଝିଗଲୁ? ଆଉ ସମସ୍ତେ ପୁଅ ପିଲା ବୁଝିଲ? ବୁଝିପାରିଲ ଟି? ଆରେ ବୁଝିପାରିଲ ତ? ଝିଅ ପିଲାଏ ବୁଝିପାରିଲ? ଆଉ ଗୋଟେ କୋଶ୍ଚିନ୍ ଡାକିଛି, କରିଦିଅ। ଦିଟା କୋଶ୍ଚିନ୍ ଡାକିଛି ବୋଧେ, ଗୋଟେ ଡାକିଛି, ଆଉ ଗୋଟେ ଡାକୁଛି। ଆଉ ଗୋଟେ ଡାକିଥିଲି ତିନି ଜଣ ମିଶିକି, ବଏଜ ମେନ୍ ଚିଲଡ୍ରେନ। ଆଉ ଗୋଟେ କୋଶ୍ଚିନ୍ ଲେଖ, ଆଉ ଗୋଟେ କୋଶ୍ଚିନ୍ କରିଦିଅ। ଏଇଟା ଥରେ ଦିଥର ପ୍ରାକ୍ଟିସ କରିଦେଲେ ପିଲେ ମାଇଣ୍ଡରେ ଛାପି ହେଇଯିବ। ହେଲା? ଭୁଲ ଲାଗିରେ କୋଉଟା ଜାଣିପାରିଲୁନି? କୋଉଟା?
ଟୋଟାଲ କାମ 50।
ଟୋଟାଲ କାମ ନୁହେଁ ରେ, ଏମାନେ କେତେ ଦିନରେ ସାରିବେ? ଏମାନେ ଗୋଟେ ଦିନରେ କେତେ କାମ କରନ୍ତି? 50ଟା। କାମ ସଂଖ୍ୟା ଏଇଟା ଡିଭାଇଡେଡ 50। ଜାଣିପାରିଲୁ? ଆରେ ଜାଣିପାରିଲ ଟି? ନେକ୍ସଟ କ୍ୱେଶ୍ଚିନ୍ ଯାଉଛି। ନେକ୍ସଟ କ୍ୱେଶ୍ଚିନ୍ ପିଲେ ମୁଁ ଲେଖି ଦଉଛି, ହେଲା? ଏଇଟା କରିବୁ କରିବୁ, ମୁଁ ଆଉ ଗୋଟେ କରିଦିଏ, ମନେ ରହିଯାଉ ପୁରା। Four men plus six women equal to 8 days. ତମକୁ ପଢେଇଲା ବେଳକୁ ମୁଣ୍ଡ କଣ ହେଇଯାଉଛି ରେ। ଖରା ଦିନ ହେଲେ ଚେତା ଉଡିଯିବ। ଭାଗ୍ୟ ହେଲେ ଏସି ଲଗା ହେଇଛି ବୋଲି। ଛାଡି ଦେଇଛି ଗୋଟେ କୋଶ୍ଚିନ୍।
ଅନଉଛ, କୋଶ୍ଚିନ୍ କର। ଏମାନେ ଆଇବିଟି ହେଇଥିଲେ କଣ କରିଥାନ୍ତେ? ତମେ ଯଦି ଆଇବିଟି ହେଇଥାନ୍ତ, ସରି ସାରନ୍ତାଣି ବିଷୟ କାଲିଠୁ।
ତୁ କମନ ଆଣିପାରିବ ନା ଉପରୁ?
ହୁଁ, ତମେ ଯୋଉ କାଟିପାର, ମୁଁ କିଛି କହିବିନି। ତମେ ଦେଖ ପିଲେ, ମୁଁ ତମକୁ ଯୋଉ ରୁଲଟା କହୁଛି, ବେସିକ ରୁଲଟା କହୁଛି। କଟାକୁଟିଟା ଆକ୍ଚୁଆଲି ପିଲେ ଦେଖ, ମୁଁ ଧର ଗୋଟେ ୱେରେ କାଟୁଛି, ତମେ ବି ମୋଠୁ ଫାଷ୍ଟ ୱେରେ କାଟି ପାରିବ, କିମ୍ବା ମୋ କାଟିବାଟା ତମ ଆଗରେ ହୁଏତ ସ୍ଲୋ ହେଇପାରେ। କେବଳ ପ୍ରାକ୍ଟିସ, ବୁଝିପାରିଲ ତ? ଦେଖିନ ଚାନ୍ଦିନୀ ଚୌକ ଟୁ ଚାଇନା, ସେ କହିବ ତୁ ଛୁଆ ଦିନରୁ ଯୋଉଟା କାମ କରୁଛୁ ସେଇଟା ତୋ ପାଇଁ କଣ କୁମ୍ଫୁ କହିବନି। ମେନ୍ କଥା ହେଲା ପିଲେ, ତମ ପ୍ରାକ୍ଟିସ ଉପରେ ହିଁ ଡିପେଣ୍ଡ କରେ। କମ୍ପିଟେଟିଭ ଲାଇନ ହେଲା ଓନ୍ଲି ପ୍ରାକ୍ଟିସ। କମ ପଛିକା ପଢ, କିନ୍ତୁ ହେଭି ଲେବୁଲର ପ୍ରାକ୍ଟିସ କର। ଗୋଟେ ପିଲାଟେ ମନେକର 100 100% କୋର୍ସ କମ୍ପ୍ଲିଟ କରିଛି, କିନ୍ତୁ ସେ ରିଭିଜନ କରିନି ଜମା। କିନ୍ତୁ ଗୋଟେ ପିଲା 60% କୋର୍ସ କମ୍ପ୍ଲିଟ କରିଛି, କିନ୍ତୁ ରିଭିଜନ ହେଭି ରେଟରେ କରିଛି, ତାହେଲେ ସେ 60% ପିଲାଟା ବେଟର ସବୁଠୁ। କିନ୍ତୁ ତମେ ରିଭିଜନ କେହି କରୁନ। ରହିଯା, ଗୋଟେ କଥା ପିଲେ ପଚାରିବି, ଫ୍ରାଙ୍କଲି କହିବ, ଫ୍ରାଙ୍କଲି କହିବ, ସତ କଥା କୁହ, ମୋ ମ୍ୟାଥକୁ କେତେ ଜଣ ସିରିୟସଲି ପଢୁଛ? ଏଇନା ଧର ରାଜେଶ ସାଙ୍ଗର ଏକ୍ଜାମ ହବ, ମୋର ଏକ୍ଜାମ ହବ, ତମେ ଆକ୍ଚୁଆଲି କାହାର ସବଜେକ୍ଟଟା ଅଧିକ ଡିପଲି ପଢୁଛ? ସତ କଥା କହିବ। ମ୍ୟାଥ ପଢୁଛ ଜମା? କାଇଁ ମାର୍କ ତ ରହୁନି। ଆଁ? ଏଥର ମୁଁ ବି ଦେବି, ଆଉ ମୁଁ ଚକୋଲେଟ ଦେବି। ଚକୋଲେଟ ବୋଲି ଟଙ୍କିକିଆ 2 ଟଙ୍କିଆ ନୁହେଁ ରେ, 100 ଟଙ୍କିଆ ଚକୋଲେଟ ଦେବି। ହେଲା, ଯିଏ ମାର୍କ ରଖିବ ଭଲ ବୋଲି ଆଉ କଣ ଫାଷ୍ଟ ଲାଷ୍ଟ ନାହିଁ। ମୁଁ କହିଲି ମନେକର ମୁଁ 50 ମାର୍କ ଏକ୍ଜାମ କରିଛି, ହେଲା, 45 ଏବଭ ଯିଏ ରଖିବ ତାକୁ ଦେବି। 45 ଯିଏ ଏବଭ ରଖିବ ତାକୁ ନିଶ୍ଚିତ ଭାବରେ ଯଦି କହିବ ଗୋଟେ 300 350 ଟଙ୍କା ବିରିୟାନୀ ଗୋଟେ ଦେବି। ହେଲା, ଯଦି କୋଉଟା ଏଇଟା କରିବା, ତମେ ଯଦି ରଖିବ ମୁଁ ଦେବି ଗୋଟେ 300 350 ଟଙ୍କା ଟାଙ୍ଗଡ଼ି ବିରିୟାନୀଟେ। ହେଲା, ଇଏ କହୁଛି ମୁଁ ବିରିୟାନୀ, ମୁଁ ଆଇଁଷ ଖାଏନି। ତୁ ମାର୍କ ରଖ। ଏ ଦେଖ ରେ, ହଉ ତୁ ଚକୋଲେଟ ଖାଇବୁ ଯଦି ମାର୍କ ରଖିଲୁ। କିନ୍ତୁ ଭଲ ମାର୍କ ରଖ ପିଲେ। କଣ ପାଇଁ କହୁଛି ଦେଖ, ମ୍ୟାଥମେଟିକ୍ସ ଯଦି ଭଲ ସ୍କୋର କରିଦେଲ ଆଉ ରିଜନିଂ ଭଲ ସ୍କୋର କରିଦେଲ, ତମ ଟେନସନ ପଳେଇବ। ଆଉ ଜିଏସ୍ ଟାକୁ ପିଲା ହାଲକା ନବନି ଜମା। ମୁଁ କହୁଛି, ଯେତେକ ପିଲା ଦେଖିଛି ମ୍ୟାଥମେଟିକ୍ସ ରିଜନିଂ ରେ ବହୁତ ପିଲା ହାରନ୍ତିନି। ଜିଏସ୍ ଟା ପୁରା କିଛି କହୁଛି ଠିକ ଠିକଣା ନାହିଁ, କୋଉଠି କଣ ପକେଇବ କିଛି ଗ୍ୟାରେଣ୍ଟି ନାହିଁ। ଟାଇମ ଆଣ୍ଡ ୱାର୍କ ଆମେ ଯେତିକି ଫର୍ମାଟ ପଢେଇଲେ ସେ ତାଠୁ ଚେଞ୍ଜ କରିପାରିବନି କୋଶ୍ଚିନ୍। କିନ୍ତୁ ହିଷ୍ଟ୍ରିରେ ତୁ ନଦୀ ନାଳ ପଢିକି ଯାଇଥିବୁ, ସେ ପାହାଡ ପକେଇ ଦେଇଥିବ, ତାହେଲେ କଣ ଏଠି କରିବୁ? ସିଏ ଚେଞ୍ଜ କରିଦେବ କୋଶ୍ଚିନ୍। କହୁଛି ପିଲେ, ମୁଁ ବୋଧେ ମୋର ମନେ ଅଛି, ଏସଏସସି ର ସିପିଓ ଦେଇଥିଲି, ହେଲା, ମୋର ହାଇଟ୍ ହେଲାନି ବୋଲି ମତେ କାଟିଦେଲେ ଟୋଟାଲି ଫିଜିକାଲରେ। ମୋର ହାଇଟ୍ ଏତେ ନାହିଁ ଆକ୍ଚୁଆଲି। ମୁଁ ଏସ୍ଆଇ ଯାଇଛି ଫିଜିକାଲ, ମତେ ତଣ୍ଟିଆ ମାରି କାଢିଛନ୍ତି। ତାପରେ ଏସଏସସି ସିପିଓ ଯାଇଥିଲି, ତଣ୍ଟିଆ ମାରି କାଢିଛନ୍ତି। ସେବେଠୁ ପୁରା ଇଏ କଲି, ଆଉ ଯିବିନି। ଆରେ ଏମିତିକି ମୁଁ ପୁରା ଆର୍ମିର ଜିଡି ବି ଦେଇଛି, କନେଷ୍ଟବଳ ବି ଯାଇଥିଲି। ମୋର ଏୟାରଫୋର୍ସ ହେଇଥିଲା, ଏୟାରଫୋର୍ସ କେବଳ ବୋଉ ଛାଡ଼ିଲାନି, ନ ମୁଁ ପଳେଇଥାନ୍ତି। ମୁଁ +3 କଲାବେଳେ ଏୟାରଫୋର୍ସ ହେଇଥିଲା ଆଉ ମର୍ଚାଣ୍ଟ ନେଭି ହେଇଥିଲା। ମେନ୍ ହଉଛି ମୋ ଭାଇ ଜଣେ, ସେ ଏବେ ଏକ୍ସପାୟାର କରିଗଲା, ସିଏ ଥିଲା ଆର୍ମିରେ। ସିଏ ଇଆଡ଼େ ଲଭ୍ ମ୍ୟାରେଜ କରି ବହୁତ ସାଲେରୀ ମର୍ଚାଣ୍ଟ ନେଭିରେ, କିନ୍ତୁ ଲାଇଫ ରିସ୍କ, ମର୍ଚାଣ୍ଟ ପ୍ରବଳ ସାଲେରୀ। ସିଏ କଣ ଇଆଡ଼େ ଲଭ୍ ମ୍ୟାରେଜ କରିଗଲା, ଘରକୁ ଆସିଲାନି ଆଉ ମତେ ଛାଡ଼ିଲେନି, କହିଲା, ନାଇଁ ତତେ ବି ଛାଡ଼ିବୁନି। ହେଲା, କହିବାର ମିନିଂ ଏଟା ଅଲଗା କଥା ପିଲେ। ତମେ ଏକ୍ଜାମ ଦେଖ, ମୋର ପିଲେ ପିଅନ ପୋଷ୍ଟ ହେଲେ ବି ମୁଁ ପକାଏ, କ'ଣ ପାଇଁ କହୁଛି? ଏକ୍ଜାମ ଯେତେ ଥିବ, ତମେ ଆକ୍ଟିଭଲି ସିରିୟସଲି ହେଇକି ପଢିବ। ମୋର ଆକ୍ଚୁଆଲି ସିରିୟସଲି କହୁଛି, ମୁଁ ଏଇ ଲାଇନକୁ ଆସିବା ପୂର୍ବରୁ ଭାବିଥିଲି ଯେକୌଣସି ଗୋଟେ ପିଅନ ପୋଷ୍ଟ ହେଲେ ପଳେଇବି, ସବୁ ତଡି ଗୋଟେଇ ପକାଏ। କିନ୍ତୁ ଯେତେବେଳେ ମୁଁ ଏନକରେଜ ପୁରା ହେଇଗଲି, ମୋର ଲାଇଫରେ ଜଣେ ସାର୍ ଆସିଥିଲେ, ସେ ସାର୍ ମୋତେ ବହୁତ ଏନକରେଜ କରିଥିଲେ। ସେ SSC CGL ପାଇଥିଲେ। ସିଏ ବି ମୋତେ କହିଥିଲେ ଯେ ତାଙ୍କର ଆକ୍ଚୁଆଲି ଗୋଟେ ମ୍ୟାଥରେ ଡାଉଟ୍ ଥିଲା, ସେଟା ସେ ଜାଣିଥିଲେ କେମିତି ଆନ୍ସର ହବ, କିନ୍ତୁ ପିଲାଙ୍କୁ ବୁଝେଇ ପାରିବେନି। ମୁଁ କ'ଣ ପଢିଥିଲି, ପୁରା ନବମ ଦଶମ ପିଲାଙ୍କୁ ପୁରା ପଢେଇଥିଲି, ମ୍ୟାଥମେଟିକ୍ସ, ଜେମୋଟ୍ରି ପୁରା ଫଣ୍ଡାମେଣ୍ଟାଲି ପଢେଇଥିଲି। ମୁଁ ଟ୍ୟୁସନ କରେ, ଆମ ଘର କଣ୍ଡିସନ ଖରାପ ଥିଲା। ମୁଁ ଯୋଉ ପଢେଇଥିଲି, ମୁଁ ଜେମୋଟ୍ରି, ମେନ୍ସୁରେସନ ପୁରା ଡିପଲି ପଢିଥିଲି। ତେଣୁକରି ମୋର ଆକ୍ଚୁଆଲି ଇଜି ହୁଏ। ମୁଁ ଯୋଉ ପଢେଇଥିଲି, ମୁଁ ଗଲି ପିଲାଙ୍କୁ ପୁରା ବନେଇ ବୁନାକି ପଢେଇଲି। ସାର୍ ମତେ ସେଇଦିନ ଡାକିଲେ ଅଫିସକୁ, କହିଲେ ତୁ I. କହିଲେ କୋଉଠି ପାଇଁ? ମୁଁ କହିଲି ସାର୍, ଯେକୌଣସି ଗୋଟେ ପିଅନ ଫିଅନ ପୋଷ୍ଟରେ ପଳେଇବି। ସେ ହସିଲେ ସେଇଠି, କହିଲେ ତୋର ଯଦି ଅଛି ମ୍ୟାଥ ନଲେଜ, ତୁ ତାହେଲେ ଲାଗେ SSC CGL ପାଇଁ। ମୁଁ କହିଲି ସାର୍, ମୋ ଇଂଲିଶ ନଲେଜ ନାହିଁ। କହିଲେ ଇଂଲିଶ ନଲେଜ ଦରକାର ନାହିଁ, ତୋତେ ମୁଁ କହିବି। ସେ ମୋତେ ଯୋଉଦିନ କହିଲେ, ସିରିୟସଲି କହୁଛି, ବୋଧେ ମୋର ବି ଇଚ୍ଛା ଥିଲା, ମୋତେ ଲାଗିଲା ମନ ଭିତରେ। ମୁଁ ସେଇଦିନ ନାଇଟ୍ ଲାଇବ୍ରେରୀ, ତା ସେଇ ଦିନଠୁ ନାଇଟ୍ ଲାଇବ୍ରେରୀ ଆଡମିସନ କଲି। ସେଇ ଦିନଠୁ ମୋର ଶୋଇବା ପୁରା 3 ଘଣ୍ଟା ହେଇଗଲା। ଶୋଉଥିଲି ନିର୍ଧୁମ, ସେଇଦିନ 3ରୁ 4 ଘଣ୍ଟା ହେଲା। ମୁଁ ନିର୍ଧୁମ ପଢିଛି, କିନ୍ତୁ ସେଇ ଯୋଉ 7-8 ମାସେ ଅଲଗା ଲେବୁଲର ପଢିଛି। ମୁଁ କାହା କଥା ଶୁଣିନି, ଘରକୁ ବି ଯାଇନି। ଘରେ ଯିଏ ଫୋନ କରେ ଏମିତି ଓଲଟେଇ ଦେବି। ସାଙ୍ଗ ପିଲା ମୋତେ ଶୋଧନ୍ତି, କହିବେ ହଁ, ଫୋନଟା ଏମିତି ଓଲଟେଇ ଦେବୁ, କାହିଁକିନା କଥାବାର୍ତ୍ତା କାହା ସହିତ ହୁଏନି, ଆଉ ନ ଶୋଇଲେ ଚିଡ଼ିମିଡ଼ି ହେଇଯିବୁ। ସେ ସାର୍ ଆସିଲାଠୁ ସିରିୟସଲି ମୋ ଲାଇଫ ଚେଞ୍ଜ ହେଲା। ନହେଲେ ମୁଁ ଆଜି କୋଉ ମତେ ଚିହ୍ନି ନଥାନ୍ତ ରେ, ମୁଁ କୋଉ ଗୋଟେ ପିଅନ ପୋଷ୍ଟରେ ଥାନ୍ତି, ସିରିୟସଲି କହୁଛି। ସେ ସାର୍ ଆସନ୍ତି, ଲଗାତାର ମୁଁ ଚାରିଟା ପାଞ୍ଚଟା ଜବ୍, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତିନିଟା ଜବ୍ ବଜେଇଲି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗୋଟେ ବଜେଇଛି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମୁଁ ଗଲିନି। ତେଣୁକରି ପିଲେ କହୁଛି, ତମେ ଯଦି ହକ୍ ପରିଶ୍ରମ କରିଥିବ ନା, ନିଶ୍ଚିତ ଭାବରେ ପାଇବ। ମତେ ଲାଗିଲା 2.5 ବର୍ଷ ପାଖାପାଖି ଲାଗିଲା, 2.5ରୁ 3 ବର୍ଷ। ସେଥିରୁ କୋଭିଡ ଖାଇଦେଲା ମୋ ଟାଇମଟା ହେଲା। କିନ୍ତୁ କୋଭିଡ ଖାଇଲା ନୁହେଁ, କୋଭିଡ ମତେ ବେନିଫିଟ ବି ଦେଇଛି। କୋଭିଡ ସମୟରେ ମୁଁ ନିର୍ଧୁମ ପ୍ରାକ୍ଟିସ କରିଛି। ଲାଇବ୍ରେରୀରେ କେହି ନଥାନ୍ତି, ଗୋଟେ ଲୋକକୁ ଖାଲି ରିକ୍ୱେଷ୍ଟ କରିଥିଲି, ପ୍ୟାଣ୍ଟ ସାର୍ଟ ତୋଇଲିଆ ପିନ୍ଧିକି ବସିବି, ଧୁଆ ଧୁଇ କରିବାକୁ ସମୟ ନାହିଁ। ତାପରେ ବି ଜିନିଷ ଫିନିଷ ସେ ଆଲାଉ କରୁନଥିଲା ଏତେ ନା କୋଭିଡ ସମୟରେ, ପୋଲିସଠୁ ମାଡ଼ ବି ଖାଇଛି। ଗୋଟେ ଛତୁଆ ଡବାଟେ ମୋର ମନେ ଅଛି ନେଇଥିଲି, ସେ ପୋକ ଲାଗି ଯାଇଥିଲା। ଲାଷ୍ଟ ବେଳକୁ ଭୋକ ଜୋରସୋର କରି ତାକୁ ତାପରେ କାଢିକି ଖାଇଥିଲି। ଆରେ ଆସିବ ସିଚୁଏସନ, ତେଣୁ କିନ୍ତୁ ପରିଶ୍ରମ ପିଲେ କର। ତମର ଇମ୍ପୋର୍ଟାଣ୍ଟ ଫୋକସ ହଉଛି ପଢିବାଟା, ତା ବାଦ ଆଉ ସବୁ ହେଟା ନର୍ମାଲ ଜିନିଷ ହେଲା। ତେଣୁକରି ତମର ଏବେ ତ ଭଲ ସିଚୁଏସନ ଅଛି, ଲଗାତାର ଏକ୍ଜାମ। ଇକ୍ୱାଲ ଟୁ, ଏଇଟା ଗୋଟେ ଷ୍ଟେଟମେଣ୍ଟ, 10 into 3 men, clear? ଦୁଇରେ କାଟିଲେ ତାହେଲେ କେତେ ହେଲା? 4 ଚଉ 16 ମେନ୍। ଏପଟୁ କେତେ ଆସିବ? 5 3 15, 16ରୁ 15 ଗଲେ ଗୋଟେ ମେନ୍। 6 ଚଉ 24, 7 ପଞ୍ଚା 35, 24ଟା ଏଠୁ ମାଇନସ ହେଇଗଲା, 11। କ୍ଲିୟର? ତାହେଲେ ମତେ କୁହ, ଗୋଟେ men divided by women equal to, ତାହେଲେ ମେନ୍ଟା କେତେଟା କାମ କରିବ, ଓମେନ୍ଟା କେତେଟା କାମ କରିବ? ଗୋଟାଏ। କ୍ଲିୟର? ତାହେଲେ ଏଇଠି ପକେଇବା କି ଏଇଠି ପକେଇବା, ଯୋଉଠି ବି ପକେଇ ପାର। ଏଇଟା ପକଉଛି। ତାହେଲେ ଗୋଟେ ମେନ୍, ସରି, ଚାରିଟା ମେନ୍ କେତେଟା କାମ କରିବ କୁହ? 11 ଇଣ୍ଟୁ 4। ଛଅଟା ଓମେନ୍ 6 ଇଣ୍ଟୁ 1, ତାହେଲେ 44, 6, 50। 50ଟା କାମ କଣ ଗୋଟେ ଦିନରେ? କେତେ ଦିନ କାମ ହେଇଛି? ତାହେଲେ 50 ଇଣ୍ଟୁ 8 ହେଇଗଲା କାମ ସଂଖ୍ୟା। ଏଇଟାକୁ ଏଇନା କିଏ କରିବେ ରେ? 10ଟା ଓମେନ୍। ତାହେଲେ 10ଟା ଓମେନ୍ ଗୋଟେ ଦିନରେ କେତେ କାମ କରିବେ? 10 ଇଣ୍ଟୁ 1, ତାହେଲେ 10ଟା କାମ କରିବେ। ତାହେଲେ ଡିଭାଇଡ କଣ କରିବି? ଜାଣିପାରିଲ ଟି? ଆରେ ଜାଣିପାରିଲ? କ୍ଲିୟର? 10 କୋଉଠୁ ଆସିଲା ଆଲୋ? 10ଟା ଓମେନ୍, ଗୋଟେ ଓମେନ୍ କେତେଟା କାମ କରୁଛି? ତା 10ଟା ଓମେନ୍ କେତେଟା କାମ କରିବେ? 10 ଡିଭାଇଡ 10। ଜାଣିପାରିଲ? ଆରେ କ୍ଲିୟର ସେ ବୁଝିପାରିଲ ନା? ଏଥର ତମକୁ ଯୋଉ କୋଶ୍ଚିନ୍ଟା ଦେଇଥିଲି ତିନି ଟିକିଆ ବାଲା, ଓମେନ୍ ମେନ୍ ଦେଇଥିଲି, ଓମେନ୍ ଦେଇଥିଲି, ଚାଇଲ୍ଡ ଦେଇଥିଲି, ସେଇଟା କର। କରିଦେଇଛ ତ? ମତେ ଟିକେ ଷ୍ଟେଟମେଣ୍ଟଟା ଡାକିଲ।
ଆଠଟା ମେନ୍ 12 ଦିନ କରିଛନ୍ତି।
ନାଇଁ, ମୁଁ ଆଠଟା ମେନ୍ 12 ଦିନ ଓ ଆଠଟା ମେନ୍ 12 ଦିନ।
ଚାରିଟା ଓମେନ୍ 48 ଦିନ।
ଚାରିଟା ଓମେନ୍ 48 ଦିନ।
10ଟା ଚିଲଡ୍ରେନ୍।
10ଟା ଚିଲଡ୍ରେନ୍ 24 ଦିନ।
24 ଦିନ।
ଏତିକି ଦେଇଛି ତ? ଆରେ ଏତିକି ଦେଇଛି ନା ନାଇଁ? ତାହେଲେ ଦେଖ ଟିକେ କଣ କରିବି। 8 ମେନ୍ ଇଣ୍ଟୁ 12 ନା? ଆରେ 8 ମେନ୍ ଇଣ୍ଟୁ 12 ନୁହେଁ?
ଏଇଟା ଇକ୍ୱାଲ ଟୁ କାହା ସହିତ? କ୍ଲିୟର? ତାପରେ 24 ଦେଖିଲ ପିଲେ, ସବୁଠୁ 12 କାଟି ପାରିବି ନା? 12 କାଟିଲି, 12 କାଟିଲେ, 12 କାଟିଲେ 2। ଦେଖିଲ ପିଲେ, ସବୁଠି 4 କଟି ପାରିବ ନା? 4 କଟି ପାରିବନି? ତାହେଲେ 4 କାଟିଲେ 4 ଏପଟେ କଟିଗଲା, 4 ବୋଲି 2, ଏପଟେ 5, ଆଉ କଟି ପାରିବ କି? ତାହେଲେ ଇଏ କେତେ ହେଇଗଲା ରେ? ଏଟା କୋଉ ରଜାକୁ ପଚାରିବି, ଏଟା ଗୋଟେ କୋଉଠି ଦେଖିଲା ଭଳିଆ ଲାଗୁଛି ନା? गौर से देखिए इसको। ଦେଖିନ, ଏଇ ଯୋଉ ଆସ୍ତ କରିକି ଦେଖାଏନି। ଆଚ୍ଛା, ମତେ କହିବ ଏଟା କୋଉ ବିଷୟରୁ ଆମେ ପଢିଥିଲେ? ଯାଉ ପଚାରିବି। କହିଲୁ ଦିଦି, ଏଟା କୋଉ ବିଷୟରୁ ପଢ, ଏଟା କୋଉ ଆଡୁ ରେସିଓ କିଲୋ? କଣ କିଲୋ କାଜଲ, ଇଏ ଏମିତି ଗୋଟେ କହିଲାଣି। ଫର୍ମୁଲା ଅଛି ତ? ଆଚ୍ଛା, କହିଲୁ କଣ ଫର୍ମୁଲା ଅଛି ରେ? ତାହେଲେ men is to women is to C କେତେ ବାହାରିବ? 4 ଇଣ୍ଟୁ 5। ଏମ୍ ଟା କଣ? ସେ ଗୋଟେ ଏମିତି କହିଲାଣି କିଲୋ? ତ ତତେ ପଚାର, ତତେ ପଚାର, କୁହ। କେତେ ହବ କହ? ମେନ୍, ଓମେନ୍, ଚିଲଡ୍ରେନ୍। ବସ, ବସି ପଡ, ବସି ପଡ। କେତେ ହବ କିଲୋ?
ମେନ୍ଟା ହବ 20 ଆଉ ଓମେନ୍ଟା ହବ 10।
ସେ ଏମିତି କଣ କହିଲାଣି କିଲୋ? ତୁ କହିଲୁ, କହ ତୁ। ହଁ, ହଁ ମାରି ତୁ କହ, ମେନ୍ଟା କେତେ ହବ? କେମିତି କଣ ପାଇଁ 4 5? ଏଟା ହବନି। ହଉ, ତାହେଲେ ଓମେନ୍ଟା ତାପରଟା। ଆରେ, କେତେ ହବ କିରେ? ତ ତୁ କହ। ହୁଁ, ନାଇଁ, ବିଭୂତି ପଛପଟ, ବିଭୂତି ପଛପଟ କହ। ମେନ୍ଟା କେତେ ହବ? ବସ। ଆରେ ତମେ ଓମେନ୍ କଣ ହବ? 10। ଇଏ କେତେ ହବ? 8। ଦେଖିଲ ପିଲେ, 2ରେ କଟୁଛି ନା? କଟୁଛି ତ? କାଟିଲେ କେତେ ହବ? 10। ତା ମାନେ ମେନ୍ କେତେଟା କାମ କରିବ, ଓମେନ୍ କେତେଟା କାମ କରିବ? ଜାଣିପାରିଲ? ଥର ଯେକୌଣସି ଗୋଟିଏକୁ ଧର, ଏଇଟାକୁ ଧରିବା। ଆରେ, ଇଏ ଆଠଟା ମେନ୍, ମେନ୍ କେତେଟା କାମ କରିବ? ଆଠଟା ମେନ୍ କେତେଟା କାମ କରିବ? ଇଣ୍ଟୁ ଡେ 12। ତାମାନେ କାମ ସଂଖ୍ୟା ଏତିକି। ଆକୁ ଏଇନା କିଏ କରିବ? 10 ଜଣ ମେନ୍, 4 ଜଣ ଓମେନ୍, ଆଉ କେତେ? 10 ଜଣ ଚାଇଲ୍ଡ। ତାହେଲେ ମତେ କୁହ, 10ଟା ମେନ୍, ଗୋଟେ ମେନ୍ ଯଦି 10ଟା, 10ଟା ମେନ୍ କେତେଟା? 100ଟା। ଚାରିଟା ଓମେନ୍, ଗୋଟେ ଓମେନ୍ ଯଦି ପାଞ୍ଚଟା, ଚାରିଟା ଓମେନ୍ କେତେଟା? ଗୋଟେ ଚାଇଲ୍ଡ ଯଦି ଚାରିଟା, 10ଟା ଚାଇଲ୍ଡ କେତେଟା? ଟୋଟାଲି କେତେଟା କାମ ହେଇଗଲା? 160ଟା କାମ। ତ କାମ ସଂଖ୍ୟା କେତେ ମୋର? 80 ଇଣ୍ଟୁ 12 ଡିଭାଇଡେଡ କେତେ କରିବି? ଜାଣିପାରିଲ ଟି? କ୍ଲିୟର? ଜାଣିପାରିଲ? ଇପିଲେ ନର୍ମାଲ କୋଶ୍ଚିନ୍, ନର୍ମାଲ କୋଶ୍ଚିନ୍। ଏଥର ମତେ କୁହ, ଏଇ ଫର୍ମାଟ ଜାଣିଗଲ ତ? ଟୋଟାଲ ୱାର୍କ ତୁ ଯେକୌଣସି ଗୋଟେକୁ ଧର। ମେନ୍ ହେଲା 10ଟା କାମ କରୁଛି ଗୋଟେ ଦିନରେ, ଆଠଟା ମେନ୍ କେତେଟା କାମ କରିବେ? 80ଟା। କେତେ ଦିନ କାମ କରୁଛନ୍ତି? ଇଣ୍ଟୁ 12। ତୁ ଏଟାକୁ ଧରିପାରୁ, ନହେଲେ ଏଟାକୁ ଧରିପାରୁ, ନହେଲେ ଏଟା, ଯୋଉଟା ବି ଧରୁଛୁ ଧର, ସେମ୍ ଆସିବ। କ୍ଲିୟର? ସମସ୍ତେ କ୍ଲିୟର ତ? ଦେଖ ପିଲେ, ଆଉ ଗୋଟେ ଲାଙ୍ଗୁଏଜ ୟୁଜ ହୁଏ ଅର ର, ଅର ର ଲାଙ୍ଗୁଏଜ। ସେ ଦେଇଥିବ 5 men or 6 women complete ମନେକର 10 ଡେଜ୍। ପିଲେ, ୟା ମାନେ ଜାଣିଛ କଣ? ସେମ୍ କୋଶ୍ଚିନ୍, କେବଳ ଲାଙ୍ଗୁଏଜ ଟିକେ ଅଲଗା। ୟା ମାନେ ହେଲା ପାଞ୍ଚଟା ମେନ୍ କାମଟିକୁ 10 ଦିନରେ ଖତମ କରିପାରିବେ, ଛଅଟା ଓମେନ୍ 10 ଦିନକୁ ଖତମ କରିପାରିବେ। ତାହେଲେ ଉଭୟଙ୍କ କେସରେ ଡେ ସେମ୍ ନା? ଯଦି ଡେ ସେମ୍ ଅଛି, ତାହେଲେ ମୁଁ 5 ମେନ୍ କେତେ ଦିନରେ କାମ ସାରୁଛନ୍ତି?
6 ଓମେନ୍ ଇଣ୍ଟୁ 10। ତାହେଲେ 10 10 କଟିଯିବ। ତାହେଲେ ଅର କେସରେ ମୁଁ ଏଇ ଡେଟ୍ ଆଉ ଲେଖିବି ନାହିଁ, ବୁଝିପାରିଲ ତ? କାହିଁ କଟିଯିବ ନା, କଟିଯିବ। ତାହେଲେ ମତେ କୁହ, ଏଠି କେତେ ହେଇଯିବ ମେନ୍ ବାଇ ଓମେନ୍ ଯେ? 6/5। ତାହେଲେ ମେନ୍ କରିବ ଛଅଟା କାମ, ଓମେନ୍ କରିବ ପାଞ୍ଚଟା କାମ। ତାହେଲେ ଏ କେସରେ ମୁଁ କାମ ସଂଖ୍ୟା କେମିତି କରିବି? ପାଞ୍ଚଟା ମେନ୍ ବା ଛଅଟା ଓମେନ୍। ଅର ଲାଗିଛି ଏଠି, ଆଣ୍ଡ ଲାଗିନି, ମିଶେଇବନି। ଆଣ୍ଡ ଲାଗିଥିଲେ ମିଶେଇବ, ଅର ଲାଗିଥିଲେ ମାନେ ଅଲଗା। ତାମାନେ ୟାର ଲାଙ୍ଗୁଏଜ ହେଲା ପାଞ୍ଚଟା ମେନ୍ କମ୍ପ୍ଲିଟ କରିବେ 10 ଦିନରେ, ଫାର୍ଷ୍ଟ ଲାଙ୍ଗୁଏଜ। ସେକେଣ୍ଡ ଛଅଟା ମେନ୍ ଓମେନ୍ କରିବେ 10 ଦିନରେ। ସେଇଟାକୁ ସେ କମ୍ବାଇନ କରିଦେଇକି ଅର କରିଦେଇଛି। ଅର ଅଲଗା, ଆଣ୍ଡ ଅଲଗା। ଆଣ୍ଡ ମୁଁ ମିଶଉଥିଲି ପୂର୍ବ ଗୁଡା, ଅର କୋଉଠି ମିଶେଇଲି କି? ତାମାନେ ଇଏ ଦିଟା ଷ୍ଟେଟମେଣ୍ଟ ଗୋଟିଏ କରିଦେଇଛି। କୋଉଟା ସେପାରେଟ? ହଁ, ସେପାରେଟ ତ ବାହାରିବ। ଜାଣିପାରିଲ? ତାହେଲେ ମତେ କୁହ, ଏକ ଏଇ ଲାଇନରୁ କଣ ପାଇଲି? ମେନ୍ ଛଅଟା କାମ, ଓମେନ୍ ପାଞ୍ଚଟା କାମ। ବର୍ତ୍ତମାନ କାମ ସଂଖ୍ୟା ଦେଖିବି। ମତେ କୁହ, ଗୋଟେ ଷ୍ଟେଟମେଣ୍ଟ ଧରୁଛି, ପାଞ୍ଚଟା ମେନ୍ କେତେ ଦିନ କାମ ସାରିବେ? ତାହେଲେ ଗୋଟେ ମେନ୍ କେତେଟା କାମ କରୁଛି? ପାଞ୍ଚଟା ମେନ୍ କେତେ ଦିନ? କାମ ସଂଖ୍ୟା ଏତିକି। ଜାଣିପାରିଲ? କ୍ଲିୟର? ତାମାନେ ଅର ମାନେ କିଛି ନୁହେଁ, କେବଳ ସେ ଦିଟା ଷ୍ଟେଟମେଣ୍ଟକୁ କମ୍ବାଇନ କରିଦେଇଛି। ଜାଣିପାରିଲ ତ? କ୍ଲିୟର? ତାହେଲେ ବର୍ତ୍ତମାନ ପ୍ରିଭିୟସ ଆଡେ ଯାଉଛି। ରୁହ, ଏଇଠି ଗୋଟେ ଭଲ କୋଶ୍ଚିନ୍ଟେ ଅଛି। ଏଇ କୋଶ୍ଚିନ୍ ସବୁରା କରିବା। ହଁ, ଏଇଟା କଲ। ଏଇଟା ଟିକେ କୋଶ୍ଚିନ୍ ଚେଞ୍ଜ ହେଇଛି, ହେଲା। ଇଏ ମେନ୍ ଲେବୁଲ କୋଶ୍ଚିନ୍ ଚେଞ୍ଜ ହେଇଛି। କମ୍ପ୍ଲିଟ 10 ମେନ୍। ଦେଖୁନ, ଏଇଟା ଏଇ କୋଶ୍ଚିନ୍ଟାକୁ ମୁଁ ଗୋଟିଏ ଷ୍ଟେପ ଲେଖିପାରିବିନି। 10 ମେନ୍ କାମ କେତେ ଦିନ ସାରୁଛନ୍ତି ରେ? 8। ଏଇଟା ଆକ୍ଚୁଆଲି ଲେଖିବା କଥା ନୁହେଁ, ଯେହେତୁ କୋଶ୍ଚିନ୍ ଅଛି, ମୁଁ ଗୋଟେ ଷ୍ଟେପରେ କରିବି। ତାହେଲେ 10 ମେନ୍ ଇଣ୍ଟୁ 8, କ୍ଲିୟର? ଏଇଟା କାହା ସହିତ ସମାନ? ଇଣ୍ଟୁ 10 ଡେଜ୍। ଆଉ ଗୋଟେ ସଲ୍ଭ କରିଦେବା। ଏଇ ଦିଟା ଲୋକ ତ ଅଛନ୍ତି। ତାହେଲେ ଦେଖିଲ ଟିକେ, 10କୁ 10 କଟିଗଲା, 8ରେ କାଟିଲେ 2। ତାହେଲେ ମତେ କୁହ, men equal to two women, ତା ମେନ୍ ବାଇ ଓମେନ୍ ଯେ କେତେ ହେଇଯିବ ରେ ପିଲେ? ତାମାନେ ମେନ୍ ଦିଟା କାମ କରିପାରୁଛି, ଓମେନ୍ ଗୋଟେ କାମ କରିପାରୁଛି। କ୍ଲିୟର? ଏତିକି ଜାଣିପାରିଲ? ବର୍ତ୍ତମାନ କାମ ସଂଖ୍ୟା ମୋର କେତୁଟା କାଢିବାର ଅଛି ନା ନାଇଁ? କାମ ସଂଖ୍ୟା କାଢିବାର ଅଛି। ମତେ କୁହ, କାମ ସଂଖ୍ୟା କେତେ? ତମେ ଆଇଦର ଏଟାରେ ପକେଇ ପାର ବା ଓମେନରେ ପକେଇ ପାର, ଦିଟାକ ସେମ ଜିନିଷ। ତାହେଲେ 10ଟା ମେନ୍ କାମ କରୁଛନ୍ତି 8 ଦିନ। ତାହେଲେ ଗୋଟେ ମେନ୍ ଯଦି ଦିଟା କାମ କରୁଛି, 10ଟା ମେନ୍ କେତେଟାରେ? 10 ଇଣ୍ଟୁ 2। ଆରେ, ଗୋଟେ ମେନ୍ ଦିଟା କାମ, 10ଟା ମେନ୍ କେତେଟା କାମ କରେ? 20ଟା। କେତେ ଦିନ କାମ କରିଛନ୍ତି? ଇଣ୍ଟୁ 8। କ୍ଲିୟର? ତାହେଲେ କାମ ମୋର ଟୋଟାଲି ଏତିକି ତ। ତାହେଲେ ଟୋଟାଲି କାମ କେତେଟା ହେଇଯାଉଛି? ତମେ କହିବ, ସାର୍, ଏଠି କଣ ପାଇଁ ମଲ୍ଟିପ୍ଲାଏ କଲେ? କାହିଁକି ନା କାମଟା ବର୍ତ୍ତମାନ ବ୍ରେକଅପ୍ ହେଇକି ହଉଛି, କଣ୍ଟିନ୍ୟୁଅସ ଚାଲୁନି। ବ୍ରେକଅପ୍ ବୋଲି କେମିତି ଦେଇଛି କଣ? 8 women started the work and stop. ତାମାନେ ସେମାନେ କିଛି କାମ କରିକି ଷ୍ଟପ୍ ହେଇଯାଇଛନ୍ତି। କେତେ ଦିନ କାମ କରିଛନ୍ତି ରେ ପିଲେ? 4 ଦିନ। କ୍ଲିୟର? ତାହେଲେ 4 ଦିନ ଯଦି କାମ କରିଛନ୍ତି, କେତେଟା ଓମେନ୍, ତାହେଲେ କେତେଟା କାମ ସରିଥିବ? ତାହେଲେ ମତେ ଗୋଟେ କଥା କୁହ, ଗୋଟେ ଓମେନ୍ ଗୋଟେ କାମ କରୁଛି, ଆଠଟା ଓମେନ୍ କେତେଟା କାମ କରିଥିବ? କେତେ ଦିନ କାମ କରିଛନ୍ତି? ତାହେଲେ କାମ କେତେଟା କରିଛନ୍ତି ଏମାନେ? ଏମାନେ 32ଟା କାମ କରିଛନ୍ତି। କ୍ଲିୟର? ତାହେଲେ 32ଟା କାମ ଯଦି କରିଦେଇଛନ୍ତି, ବଳିଛି କେତେ କାମ? 100। ଏଇ କାମକୁ କେମିତି କରିବେ? ହାଉ ମେନି ମେନ୍, ଏଇନା କିଏ କମ୍ପ୍ଲିଟ କରିବେ? ମେନ୍ କମ୍ପ୍ଲିଟ କରିବେ। କେତେ ଦିନରେ? 4 ଦିନରେ। କାମ ଅଛି 128ଟା। 4 ଦିନରେ ଯଦି କରିବେ, ତାହେଲେ ଗୋଟେ ଦିନକୁ କେତେଟା କାମ ପଇଲା? ବୁଝିପାରିଲ? ତାହେଲେ ଗୋଟେ ଦିନକୁ 32ଟା କାମ ପଇଲା। ତାହେଲେ ଗୋଟେ ଦିନକୁ 32ଟା କାମ କିଏ କରିବେ? ମେନ୍ କରିବେ। କିନ୍ତୁ ମେନଙ୍କର କାପାସିଟି କେତେଟା?
ତାମାନେ ଗୋଟେ ମେନ୍ ଦିଟା କାମ କରିପାରିବ। ତାହେଲେ 32ଟା ମେନ୍ ମୋର, 32ଟା ମୋର କାମ ସରିବା ଦରକାର। ତାହେଲେ କେତେଟା ମେନ୍ ହେଲେ 32ଟା କାମ ହେଇପାରିବ? ଡିଭାଇଡେଡ ଟୁ କରିବି ନା? ତାହେଲେ 16ଟା ମେନ୍ ହେଲେ ହିଁ ମୋ କାମ ସରିପାରିବ। କ୍ଲିୟର? ବୁଝିପାଇଲ ନା ବୁଝିପାଇଲ ନାହିଁ? ମୁଣ୍ଡରେ ପଶିଲା? କ୍ଲିୟର ତ? ଯେତେକ ବି କୋଶ୍ଚିନ୍ ଅଛି ସବୁରା ଟିକେ ଦୟାକରି ସାରିଥିବ, ହେଲା? ସବୁରା ସାରିଥିବ। କ୍ଲିୟର? ଟିକେ ଦୟାକରି ସାରିଥିବ ସବୁରା।